ନମସ୍କାର, ଜୟ ଜଗନ୍ନାଥ। ଭାରତୀୟ ବିଦ୍ୟାଭବନ ଓ ଇନଫୋସିସ୍ ଫାଉଣ୍ଡେସନର ମିଳିତ ସହଯୋଗରେ ଲୁପ୍ତପ୍ରାୟ ଲୋକକଳାର 168ତମ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ଦର୍ଶକ ବୃନ୍ଦଙ୍କୁ ଭାରତୀୟ ବିଦ୍ୟାଭବନ ତରଫରୁ ମୁଁ ମାନସ ଶତପଥୀ ସ୍ୱାଗତ ଜଣାଉଛି। ଗୋଟେ ଅପୂର୍ବ ସଂଯୋଗ, ଆଜି ବିଜୟା ଦଶମୀ, କାଲି ରାମନବମୀ ଥିଲା। ଏମିତି ଏକ ସଂଯୋଗ, ମୋତେ ସୁଯୋଗ ମିଳିଲା ସେଇ ସମୟରେ ରାମାୟଣ ପରିବେଷଣ କରିବା ପାଇଁ କଣ୍ଢେଇ ନୃତ୍ୟ ମାଧ୍ୟମରେ। ଆଜି ବି କଣ୍ଢେଇ ନୃତ୍ୟରେ ମାନେ ହନୁମାନଙ୍କର ଲଙ୍କାରେ ପ୍ରବେଶ, ସେ କେମିତି ଲଙ୍କା ଦହନ, ତା ଭିତରେ ଯେଉଁ ଲଙ୍କା କାଣ୍ଡ ସମ୍ପର୍କରେ କିଛିଟା ସିଏ କଣ୍ଢେଇ ନୃତ୍ୟ ମାଧ୍ୟମରେ ସେମାନେ ପରିବେଷଣ କରିବେ। ଆଜି ଏଇଠି ଯେଉଁ ଗ୍ରୁପ୍ ଆସି ପହଞ୍ଚିଛନ୍ତି, ମାନେ କେନ୍ଦୁଝର ଜିଲ୍ଲାର ଜଡ଼ିପଦା ଗ୍ରାମର ଶ୍ରୀଯୁକ୍ତ କୁନ୍ଦନ କୁମାର ସିଂଙ୍କ ନେତୃତ୍ୱରେ ସେମାନେ ପ୍ରଥମ ଥର ପାଇଁ ଏ ଭୁବନେଶ୍ୱରରେ ଆସି ନୃତ୍ୟ ପରିବେଷଣ କରୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ 168ଟା ଏପିସୋଡ଼ ଆମେ କରିସାରିଲା ପରେ ବି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଗ୍ରାମାଞ୍ଚଳରେ ଏମିତି ଅନେକ ଶିଳ୍ପୀ ଲୁକାୟିତ ଅବସ୍ଥାରେ ଅଛନ୍ତି। ସେମାନଙ୍କୁ ଫାଇଣ୍ଡ ଆଉଟ୍ କରି ସେମାନଙ୍କୁ ଚିହ୍ନିବା ପାଇଁ ବୋଲି ଅନେକ ସମୟରେ ବିଭିନ୍ନ ଅଞ୍ଚଳକୁ ମୁଁ କଣ୍ଟାକ୍ଟ କରି ସେମାନଙ୍କୁ ଏଠି ପହଞ୍ଚେ। ବହୁ ସୁଦୂରରୁ ସେମାନେ ଏଠି ଆସିଛନ୍ତି, ତେଣୁ ତାଙ୍କୁ ଆଗ ମୁଁ ସ୍ୱାଗତ ଜଣାଉଛି। କାହିଁକି ସେମାନେ ବହୁତ କଷ୍ଟରେ ଏ ଅନୁଷ୍ଠାନ ଯାକୁ ବଞ୍ଚେଇକି ରଖିଛନ୍ତି। କଣ୍ଢେଇ ନାଚ ହେଉଛି ଖାଲି କଣ୍ଢେଇ ନାଚର ସୃଷ୍ଟି କେଉଁଠି, ତାର ବିକାଶ କେମିତି ହେଲା, ଏ ସମ୍ପର୍କରେ ଆଜି ଯାଏଁ ମଧ୍ୟ ସମସ୍ତେ କ'ଣ ଗୋଟେ ସ୍ଥିର ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି। କଣ୍ଢେଇ ନୃତ୍ୟ ହେଉଛି ଆମର ସବୁଠାରୁ ପ୍ରାଚୀନତମ କ୍ରୀଡ଼ା, ପ୍ରାଚୀନତମ ଶୈଳୀ। ବିଶ୍ୱରେ ଯେଉଁ ବିଭିନ୍ନ ଚାରୋଟି ବିଭାଗର କଣ୍ଢେଇ ନୃତ୍ୟ ପରିବେଷଣ କରାଯାଏ, ସୂତା କଣ୍ଢେଇ, କାଠି କଣ୍ଢେଇ, ତାପରେ ଆପଣ ଛାୟା କଣ୍ଢେଇ ଆଉ ହାତ କଣ୍ଢେଇ, ଏସବୁ ଚାରୋଟି ବିଭାଗର ନୃତ୍ୟ ଶୈଳୀ ଆମର ଏଠି ପରିବେଷଣ ଅତୀତରେ ବି ହେଇଛି। କିନ୍ତୁ ସୌଭାଗ୍ୟବଶତଃ ଆମର ଓଡ଼ିଶାରେ କେମିତି କ'ଣ ସେ କଣ୍ଢେଇ ନୃତ୍ୟର ସୃଷ୍ଟି ହେଲା, ତାର ତ ଇତିହାସ ବି ବର୍ତ୍ତମାନ ସୁଦ୍ଧା ସେ ସିଦ୍ଧାନ୍ତରେ ପହଞ୍ଚିବା ଲେଖାଯାଇ ପାରିନାହିଁ। କିନ୍ତୁ କେବଳ 4-6ଟି ଗାଁ ଭିତରେ ସୀମାବଦ୍ଧ ହେଇକି ରହିଛି। ସେ ଯାହା ହଉ, ଆଜି ଆପଣମାନେ ଏଇଠି ଦେଖିବେ କାଠି କଣ୍ଢେଇ ନୃତ୍ୟ। ଆଜି ଏଇ କାଠି କଣ୍ଢେଇ ନୃତ୍ୟ ଦେଖିବା ପାଇଁ ମୁଁ ହଠାତ୍ ଘରୁ ଆସିଲା ବେଳେ ବହୁତ ଖୁସି ଲାଗିଲା, କାହିଁକି ଏଠି ଜଣେ ମହିୟସୀ ମହିଳା ଯିଏ ପ୍ରଫେସର ରାଧାମୋହନ, ତାଙ୍କ ନାଁ ଆପଣମାନେ ଶୁଣିଥିବେ, ପଦ୍ମଶ୍ରୀ ରାଧାମୋହନ, ସିଏ ବର୍ତ୍ତମାନ ଆଉ ନାହାନ୍ତି ପୃଥିବୀରେ। ତାଙ୍କର ସ୍ତ୍ରୀ ଯିଏକି ସଙ୍ଗୀତ ନାଟକ ଏକାଡେମୀରେ ମୁଁ ଯେତେବେଳେ ସେକ୍ରେଟାରୀ ଥିଲି, ସେହି ସମୟରେ ଏଇ ଲୋକକଳା ଲୋକ ସଂସ୍କୃତିର ପୁନରୁଦ୍ଧାର କାର୍ଯ୍ୟକ୍ରମ ମୁଁ ଯେତେବେଳେ ଆରମ୍ଭ କରିଥିଲି, ସେ ପ୍ରଥମେ ଆସିକି ମୋ ସହିତ ହାତ ବଢ଼େଇଥିଲେ ଏ ଲୋକକଳାର ବିକାଶ ପାଇଁ ବୋଲି। ତେଣୁ ତାଙ୍କରି ଝିଅ ମୋତେ ଫୋନ୍ କରି ପଚାରିଲା, ସାର୍, ଆଉ ଏମିତି ମୁଁ ଖବର ପାଇଲି, ନ୍ୟୁଜ୍ ପେପରରେ ଦେଖିଲି, ଆଉ ମୋ ସହିତ ଗୋଟେ 6 ବର୍ଷର ଛୁଆ ଆଉ 76 ବର୍ଷର ମା ବି ଯାଉଛନ୍ତି, ତେଣୁ ମୁଁ ଠିକ୍ ଜାଗାରେ ପହଞ୍ଚିବି କି ନାହିଁ ବୋଲି ସେ କଳିଙ୍ଗ ନଗରରୁ ଏଠି ଆସିଛନ୍ତି ନାଟକ ଦେଖିବା ପାଇଁ। ଆଜି ସେମିତି ପୁରୀରୁ ବି ଲୋକମାନେ ଏଠି ଆସିକି ପହଞ୍ଚିଛନ୍ତି ଯେ ଆମକୁ ପ୍ରସ୍ତାବ ଦେଇଛନ୍ତି ଯେ ଆପଣ ଏଟାକୁ ଏକ୍ସଟେଣ୍ଡ କରନ୍ତୁ ପୁରୀକୁ, ଆମେ ପୁରୀରେ ଆପଣଙ୍କୁ ସହଯୋଗ କରିବୁ। ତେଣୁ ଆମେ ବି ଭାବିଛୁ ଯେ ଏଇଟାକୁ ବି ଆମେ ଟିକେ ଦିଗନ୍ତ ବ୍ୟାପୀ କରିବା ପାଇଁ ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ସମୟ ସମୟ ଏ ଆମର ମାନେ ଲୋକକଳା ଲୋକ ସଂସ୍କୃତିର ଯେଉଁ କାର୍ଯ୍ୟକ୍ରମ ଚାଲିଛି କରିବୁ। ଯାହା ହଉ, ମୁଁ ଆଉ ସମୟ ନେଉନି। ଆମେ ଆଉ ଅଳ୍ପ 5 ମିନିଟ୍ ପରେ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠି ଉପସ୍ଥିତ ଅଛନ୍ତି ସେଇ ମହିୟସୀ ମହିଳା ଯିଏ ସ୍ୱର୍ଗତ ପ୍ରଫେସର ରାଧାମୋହନଙ୍କ ସହଧର୍ମିଣୀ ଶ୍ରୀମତୀ ବିଜୟଲକ୍ଷ୍ମୀ। ଏଠି ଉପସ୍ଥିତ ଅଛନ୍ତି ଆମର ଭାରତ ବିଦ୍ୟାଭବନର ଉପସଭାପତି କର୍ଣ୍ଣେଲ ଶ୍ରୀ ପ୍ରକାଶ ପାଣି। ଏଠି ଉପସ୍ଥିତ ଅଛନ୍ତି ଆଉ ଜଣେ ଦେଶରକ୍ଷା ବିଭାଗର ଅବସରପ୍ରାପ୍ତ ଜଣେ ପଦସ୍ଥ କର୍ମକର୍ତ୍ତା ମେଜର ମନପ୍ରୀତ ସିଂ। ସେ ତିନି ଜଣଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ଏଠି ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିବେ। ବର୍ତ୍ତମାନ ମୁଁ ଏଇ କଣ୍ଢେଇ ନୃତ୍ୟ ଗୁରୁ ହରିଶ୍ଚନ୍ଦ୍ର ରାମ ଏବଂ ତାଙ୍କର ଟିମ୍ ମେମ୍ବର୍ସମାନଙ୍କୁ ଅନୁରୋଧ କରୁଛି, ସିଏ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଜି କାଠି କଣ୍ଢେଇ ନୃତ୍ୟ ଲଙ୍କାକାଣ୍ଡ ଅକ୍ଷୟ କୁମାର ବଧ, ସେ ବିଷୟରେ ଆମେ ବିଶେଷ ଆଲୋଚନା କରିବାନି, ସମୟ ଅତିକ୍ରାନ୍ତ। ସେ ପ୍ରାୟ ଏଇଟା ଦେଢ଼ ଘଣ୍ଟାର ପ୍ରୋଗ୍ରାମ, ସେ ଦୃଷ୍ଟିରୁ ଆଉ ସମୟ ନଷ୍ଟ କରୁନି। ତାଙ୍କୁ ଅନୁରୋଧ କରୁଛି କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଧନ୍ୟବାଦ।
ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଶୁଭ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଓଁ ଶ୍ରୀ ବିଶ୍ୱଦେବ ଶିଳ୍ପୀ କଣ୍ଢେଇ ନାଚ ଜଡ଼ିପଦା ତାର ଶୁଷ୍କ କାଷ୍ଠ କଳାକାରମାନଙ୍କୁ ଏହି ମଞ୍ଚରେ ମଞ୍ଚସ୍ଥ କରିବା ପୂର୍ବରୁ ତାର ଆନୁଷ୍ଠାନିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା, ଏକ ଭଜନ ଦେଇ ଏ ନାଟକ ଆରମ୍ଭ କରାଯିବ।
ମଣିଷ ଜୀବନ ଶଗଡ଼ ଚକ, ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ଘୁରି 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 ବାଟ ଚାଲୁଥାଏ, ଅଜାଣତେ କେବେ ବେଳ ସରିଯାଏ। ଓଳିଏ ଦୁଃଖ ଓଳିଏ ସୁଖ, ଓଳିଏ ଦୁଃଖ ଓଳିଏ ସୁଖ।
ବେଳେ ମିଳେ। ଦିନ ନଈ ପାଣି କରି ବହିଯାଏ, ସକାଳର ଖରା ସଞ୍ଜକୁ ନଥାଏ, ସବୁ କରୁଥାଏ ସେ କଳା ମୁଖ, ସବୁ କରୁଥାଏ ସେ କଳା ମୁଖ। ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ଘୁରି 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 ବାଟ ଚାଲୁଥାଏ, ଅଜାଣତେ କେବେ ବେଳ ସରିଯାଏ। ଓଳିଏ ଦୁଃଖ, ଓଳିଏ ସୁଖ, ଓଳିଏ ଦୁଃଖ, ଓଳିଏ ସୁଖ, ଓଳିଏ ଦୁଃଖ, ଓଳିଏ ସୁଖ, ଓଳିଏ ଦୁଃଖ, ଓଳିଏ ସୁଖ।
ଶୁଭ ସନ୍ଧ୍ୟା ଉପସ୍ଥିତ କଳାନୁରାଗୀ ଦର୍ଶକ ଦର୍ଶିକାବୃନ୍ଦ। ଆଜି ପବିତ୍ର ଏହି ମଞ୍ଚରେ ଭାରତୀୟ ବିଦ୍ୟାଭବନ ସାଂସ୍କୃତିକ ମଣ୍ଡପରେ ଓಂ ଶ୍ରୀ ବିଶ୍ୱ ଶିଳ୍ପୀ କଳାକୁଞ୍ଜ କଣ୍ଢେଇ ନାଚ ତାର ଶୁଷ୍କ କାଷ୍ଠ କଳାକାରମାନଙ୍କୁ ନେଇ ଏ ମଞ୍ଚରେ ମଞ୍ଚସ୍ଥ କରିବାକୁ ଯାଉଛି ମହାନ ପୌରାଣିକ ଉପାଖ୍ୟାନ ଉପରେ ଆଧାରିତ ନାଟକ ଅକ୍ଷୟ କୁମାର ବଧ। ତେବେ ନାଟକର ପ୍ରାରମ୍ଭରେ ଦେଖିବା ପାଇଁ ପାଇବେ ମହାମୟୀ ଦେବୀ ଦୁର୍ଗାଙ୍କର ଦେବୀ ନୃତ୍ୟ, ତତ୍ପରେ ଏକ ଲୋକନୃତ୍ୟ କଣ୍ଢେଇ ନୃତ୍ୟ ମାଧ୍ୟମରେ। ତେବେ ନାଟକଟି ସମ୍ପୂର୍ଣ୍ଣ ରୂପେ ଆମର ଚିରାଚରିତ ଏହି ନାଟକୀୟ ଭାଷା ଉପରେ ପର୍ଯ୍ୟବସିତ ହେବ। କିନ୍ତୁ ଯେହେତୁ ଆମ୍ଭେ କଳାକାର କେନ୍ଦୁଝର ଏକ ଗ୍ରାମାଞ୍ଚଳରୁ ଆସିଅଛୁ, ତେଣୁ କିଛି ଭାଷାରେ ସମ୍ପୂର୍ଣ୍ଣ ନହେଲେ ବି କିଛିକାଂଶ ଭିନ୍ନତା ପରିଲକ୍ଷିତ ହେବ। ତେଣୁ ଆପଣଙ୍କୁ ଜ୍ଞାନୀ ଗୁଣୀ ଦୃଷ୍ଟିରେ କ୍ଷମା ଦେବେ ବୋଲି ଆଶା ତଥା ବିଶ୍ୱାସ। ଜୟ ହିନ୍ଦ, ଜୟ କଳା, ନମସ୍ତେ। ସୁଖରେ ଶାନ୍ତିରେ ରୁହନ୍ତୁ ସମସ୍ତେ।
ମୁଞ୍ଜିଲେ ତୋର ମୂରତିରେ, ମୁଞ୍ଜିଲେ ତୋର ମୂରତି ବଏଲା। ଏ ସୁନ୍ଦରୀ, ତକେ ମୁଇଁ ଭାଇନୀପାଟଣା ଦଶରା ଦେଖେ ନେମି, ତକେ ମୁଇଁ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ମିଶା ନେମି। ହଁ।
ନିଶାନ ବାଜছে, ମୟୂରୀ ବାଜছে, ଜନକର ଦିନେ ଭାଙ୍ଗଡ଼ି ନାଚছে। ନିଶାନ ବାଜছে, ମୟୂରୀ ବାଜছে, ଜନକର ଦିନେ ଭାଙ୍ଗଡ଼ି ନାଚছে। ଆମଦେ କଇନି କୁଚା ମାରছে ରେ, ଦେଖଲା ଧାପେ କାଇଁ ରେ, ଦେଖଲା ଧାପେ କାଇଁ ରେ, ଦେଖଲା ଧାପେ କାଇଁ। ଆନୁ ନିଗେ ମନ କିଏ ମାଞ୍ଜାଇ, ଆନୁ ନିଗେ ଜିଉ କିଏ ମାଞ୍ଜାଇ।
ଆନୁ ନିଗେ ମନ କିଏ ମାଞ୍ଜାଇ, ଆନୁ ନିଗେ ଜିଉ କିଏ ମାଞ୍ଜାଇ।
ମୁଇଁ ନାତ ବୁନି ରଙ୍ଗ ରସିଆ, ହାତ ମୋର୍ ବରକସିଆ, ସାଙ୍ଗେଇଛେ ରେ ପେଟ ଭିତିରେ ରସ ରସିଆ ଗୀତ। ମୁଇଁ ସାଙ୍ଗେଇଛେ ରେ ପେଟ ଭିତିରେ ରସ ରସିଆ ଗୀତ। ମୁଇଁ ନାତ ବୁନି ରଙ୍ଗ ରସିଆ, ହାତ ମୋର୍ ବରକସିଆ, ସାଙ୍ଗେଇଛେ ରେ ପେଟ ଭିତିରେ ରସ ରସିଆ ଗୀତ।
ସାଙ୍ଗେଇଛୁ ରେ ପେଟ ଭିତିରେ ରସ ରସିଆ ଗୀତ।
ଏ ଢାଟାଙ୍କେ ନଚେଇ ନଚେଇ ଗାଇମି ସତେ ପଦ ବସାଇ, ମକ୍ସିରେ ମୁଇଁ ଛଡ଼େଇ ଦେମି କୁଆଁରୀ ଶୀତ।
ଯାଅ ମକ୍ସିରେ ନାଇଁ ଛଡ଼େଇ ପାରୁ ଇ କୁଆଁରୀ ଶୀତ।
ଆନ୍ଦେ ଘୁଚକା ମାରି ନାଚଛେ ରେ ଲସି କରି କାଇଁ ରେ, ଲସି କରି କାଇଁ ରେ, ଲସି କରି କାଇଁ। ଆନୁ ନିଗେ ମନ କିଏ ମାଞ୍ଜାଇ, ଆନୁ ନିଗେ ଜିଉ କିଏ ମାଞ୍ଜାଇ।
ଆନୁ ନିଗେ ମନ କିଏ ମାଞ୍ଜାଇ, ଆନୁ ନିଗେ ଜିଉ କିଏ ମାଞ୍ଜାଇ।
ଏ ଦତ୍ତ ଗାଁରେ ଜନୁକିଆ, ମୁଇଁ ତ ନନି ବରଘରିଆ, ଫଗୁନ ମାସକେ ଯୁକ୍ତେ ଅଛି ଫଗୁନ ପୁନି ରାତ। ମୁଇଁ ଫଗୁନ ମାସକେ ଯୁକ୍ତେ ଅଛି ଫଗୁନ ପୁନି ରାତ। ଏ ଦତ୍ତ ଗାଁରେ ଜନୁକିଆ, ମୁଇଁ ତ ନନି ବରଘରିଆ, ଫଗୁନ ମାସକେ ଯୁକ୍ତେ ଅଛି ଫଗୁନ ପୁନି ରାତ।
ଫଗୁନ ମାସକେ ଭାଙ୍ଗତେ ଯା ତୋ ରଙ୍ଗ ରସିଆ
ଏ ମୌଲି ଟୁକା ହୁରହୁରିଆ, ଘୁଲି ଝାମ୍ପା ମୁଇଁ କଲିଆ, କଲିଆ ବଲି ବାଖନି ଦେଲେ ଧରି ନେମି ହାତ।
ନାଇଁ ପାରୁ ତୁଇ କଲିଆ ଧରି ମୋର ହାତ।
ଆନ୍ଦେ ମନ ଦେଇଛେ ମନ ରାନୀ ତୋର ପଛେ ରହି ରେ, ତୋର ପଛେ ରହି
ଅକ୍ଷୟ କୁମାର ବଧ ଆରମ୍ଭ ହେଲା।
କିଏ କୁଆଡ଼େ ଅଛ? ଆଜି କାହାରି ମଞ୍ଚ ରକ୍ଷା ନାହିଁ। ଏଇ ଅଶୋକ ବାଟିକା ମଧ୍ୟରୁ କାହାର ଏକ ବାସ୍ନା, ସୁଗନ୍ଧିତ ମାଂସର ବାସ୍ନା ଆସୁଛି। ଆଜି ନିଶ୍ଚୟ ଆମର ଖାଦ୍ୟ ହବ ଲୋ ନାନୀ। ଆଲୋ, ମୁଁ ତ ଭାବୁଛି, ଏ କି ମିଠା ମିଠା, ଏ କି ସୁଗନ୍ଧ, ଏ ତ କୌଣସି ମାଂସର ଆହାର ଭଳି ଲାଗୁଅଛି। ହଁ, ଆଜି ଯିଏ ଆସିଲେ ମଧ୍ୟ ତାର ରକ୍ଷା ନାହିଁ। ଆମେ ତାକୁ କାଟି କୁଟି ଖାଇବା ଲୋ ମା। ହଇଲୋ, ହେ ସୀତା, ତୁ ଆମର ମହାରାଜାଙ୍କର କଥାରେ ରାଜି ହୋଇଯା, ନହେଲେ ତୋତେ ଆମେ ମାରି ଦେଇ ପାରୁ, ତୋତେ ଆମେ ହତ୍ୟା କରିଦେବୁ।
କଣ କରିବି? ଅଭାଗିନୀଟା, କଣ କରିପାରିବି ମୁଁ ଜାଣିପାରୁନାହିଁ। ଏ ରାକ୍ଷସମାନଙ୍କର ଆଉ ରାକ୍ଷସୀମାନଙ୍କର ଭୟଙ୍କର ଆର୍ତ୍ତନାଦ, ଭୟଙ୍କର ବିକଟାଳ ଶବ୍ଦ ମୋର କର୍ଣ୍ଣଗହ୍ୱରକୁ ଯେପରି ବିଦୀର୍ଣ୍ଣ କରି ପକାଉଛି। କଣ କରିବି? ମୋର ନାଥଙ୍କର ବିହୁନେ ମୋର ମନ ତିଳେ ମାତ୍ର, ତିଳେ ମାତ୍ର ସ୍ଥିର ହୋଇ ରହିପାରୁନାହିଁ। କଣ କରିବି ମୁଁ?
ଆଉ କଣ କରିବୁ? ମହାରାଜାଙ୍କ କଥାରେ ତୁ ସମ୍ମତି ପ୍ରକାଶ କର, ନହେଲେ ମହାରାଜା ତୋତେ ହତ୍ୟା କରିବେ।
ନା, ମୁଁ କେବେ ମଧ୍ୟ, କେବେ ମଧ୍ୟ ରାବଣର କଥାରେ ସହମତି ପ୍ରକାଶ କରିବି ନାହିଁ। ରାକ୍ଷସ ସମାନ ରାକ୍ଷସର ପ୍ରବୃତ୍ତି ମୁଁ କେବେ ମଧ୍ୟ କଳ୍ପନାରେ ସୁଦ୍ଧା ଭାବି ପାରୁନାହିଁ। ରାବଣ କଥାକୁ ମୁଁ ସମର୍ଥନ କରିବି।
ଆଉ ସମର୍ଥନ ନ କଲେ ତୋତେ ମାରି ଦିଆଯିବ।
ମୁଁ ମୋର ପ୍ରଭୁଙ୍କର ଆଗମନକୁ ଅପେକ୍ଷା କରୁଛି। ଯାଅ, ତୁମ୍ଭେମାନେ ମୋତେ କଟାଳ କର ନାହିଁ। ତୁମ୍ଭେ ଏ ସ୍ଥାନ ଛାଡ଼ି ଚାଲିଯାଅ।
ଆମ୍ଭେ ତୋତେ ଛାଡ଼ି ଚାଲିଯିବୁ? ମହାରାଜା ଏ କଥା ଜାଣିଲେ ଆମକୁ ପୁରାପୁରି ଶୁଣିଆ ପଦାରେ ଶୁଣି ଦେଇଦେବେ ଲୋ ମା। ଆମ୍ଭେ ତୋତେ ଛାଡ଼ିକି ଜମା ଯିବୁ ନାହିଁ। ତୁ ଏଇଠି ଥା, ଆମ୍ଭେ ଏଇଠି ତୋ ପାଖେ ପାଖେ ଅଛୁ। ହଁ, ଆମ୍ଭେ ତୋ ପାଖେ ପାଖେ ଅଛୁ। ତୋତେ ଜମା ଛାଡ଼ିକି ଆମ୍ଭେ ଯିବୁ ନାହିଁ, ଯିବୁ ନାହିଁ।
କଣ କରିବି? ରାକ୍ଷସୀମାନଙ୍କର ଏଇଭଳି ବାର୍ତ୍ତାଳାପ ମୋତେ ଜମା ଭଲ ଲାଗୁନାହିଁ। ହେ ମୋର ରଘୁନାଥ, ହେ ନାଥ, ତୁମ୍ଭ ବ୍ୟତିରେକେ ମୋର ଜୀବନ ନିଷ୍ପ୍ରଭ ହୋଇସାରିଲାଣି। ମୋର ଆଉ ପ୍ରାଣ ନାହିଁ ଯେପରି। କଣ କରିବି?
ହଉ, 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 ଆମ୍ଭେ ଏଇଠାରେ ବସିବା। ଆଲୋ ନାନୀ, ଏଇଠାରେ ଆମେ ବସି ପଡ଼ିବା। ତାକୁ ଏଇଠି ଆମେ ଦେଖିବା ଆଉ। ହଉ, ହଉ, ଚାଲ, ଚାଲ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଏ କଣ? ରାକ୍ଷସମାନେ, ରାକ୍ଷସୀମାନେ ସମସ୍ତେ ଯେପରି ଏ ଲଙ୍କାପୁରର ସମସ୍ତେ ଯେପରି ଏକ ବିକଟାଳ ମୂର୍ତ୍ତି ପରି ଦୃଶ୍ୟମାନ ହେଉଛନ୍ତି, କିନ୍ତୁ ଏଠାରେ ମାତା ଜାନକୀଙ୍କର ମୁଁ ସନ୍ଧାନ ପାଇବି କିଭଳି? ତେବେ ଯାଏ, ଏଇ ବୃକ୍ଷ ମୂଳରେ ବୋଧେ କେହି ଜଣେ ବସିଅଛନ୍ତି। ନା ନା, ମୋର ତାହା କଳ୍ପନା କରିବା ଭୁଲ ହେଇପାରେ। ଯେବେ ମାତା ଜାନକୀ ଏଇ ବୃକ୍ଷ ମୂଳରେ ଅବସ୍ଥାନ କରିଥିବେ, ତେବେ ଏହା ମୋର ଅତ୍ୟନ୍ତ ସୌଭାଗ୍ୟର ଦିନ, ମୋର ନେତ୍ର ପବିତ୍ର ହୋଇବ। ତେବେ ଯାଏ, ଅବଲୋକନ କରେ। ଯଦ୍ୟପି ମାତା ଜାନକୀ ହୋଇଥିବେ, ଏ ତ କ୍ରନ୍ଦନ କରୁଛନ୍ତି। କିଭଳି ଜାଣିବି ମୁଁ ଏ ମୋର ମାତା ସୀତା ଜାନକୀ ବୋଲି? ତେବେ ପ୍ରଭୁଙ୍କର ଠାରୁ ଆଣିଥିବା ମୁଦ୍ରିକା ମୁଁ ଯେବେ ତାଙ୍କର ଦର୍ଶନ ହେବ, ନିଶ୍ଚୟ ନିଶ୍ଚୟ ତାଙ୍କୁ ପ୍ରଦାନ କରିବି। ହେ ପ୍ରଭୁ, ହେ ପ୍ରଭୁ, ମୋତେ ସାହସ ଶକ୍ତି ଦିଅନ୍ତୁ ପ୍ରଭୁ, ମୁଁ ଯେପରି ମାତାଙ୍କର ଦର୍ଶନ ପାଇପାରେ। ତେବେ ମୁଁ ତ କିଛି ସମୟ ପୂର୍ବରୁ ରାକ୍ଷସୀମାନଙ୍କର ବାର୍ତ୍ତାଳାପ ଶ୍ରବଣ କରୁଥିଲି। ସେମାନେ ଯେପରି ଏହି ମହିୟସୀ ମହିଳାଙ୍କର ଯେପରି କୁତ୍ସାରଟନା କରି ତାଙ୍କୁ ଭୟ ଦେଖାଉଥିଲେ, କହୁଥିଲେ ରାବଣ କଥାରେ ତୁ ରାଜି ହୋଇଯା। ତେବେ କଣ ମୋ ମାତା ଜାନକୀ ହୋଇଥିବେ? ନା ନା, ଯାହାହେଲେ ମଧ୍ୟ ମୁଁ ତାଙ୍କ ନିକଟକୁ ଯାଇ ଏହା ପଚାରିପାରେ। ଯେବେ ମାତା ଜାନକୀ ହୋଇଥିବେ, ତାହା ମୋର ସୌଭାଗ୍ୟ। ତେବେ ଯାଏ, ତାଙ୍କଠାରୁ ଉତ୍ତର ଆଶା କରେ। ବରାନନୀ, କିଏ ଆପଣ? ଏଇଠାରେ କାହିଁକି ବସି ଅଛନ୍ତି? ପରିଚୟ ପ୍ରଦାନ କରନ୍ତୁ।
କିଏ କିଏ ତୁମେ କପି? କାହିଁକି ଏଠାକୁ ଆସିଅଛ? କେଉଁ ମା ରୂପ ଧାରଣ କରି ପୁନର୍ବାର ତୁମ୍ଭେ ଏଠାକୁ ଆସିଅଛ? ଜଣାଯାଏ ତୁମ୍ଭେ ମଧ୍ୟ ରାବଣର ଦୂତ।
ନା, ମୁଁ ରାବଣର ଦୂତ ନୁହେଁ। ମୁଁ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ହନୁମାନ।
ହନୁମାନ? ନା ନା, ପ୍ରତ୍ୟୟ ହେଉନାହିଁ ମତେ। କିମ୍ବା ତୁମ୍ଭେ ଏଭଳି ଅବସ୍ଥାରେ ଆସିଅଛ, ଯଦ୍ୱାରା ମୁଁ ତୁମ୍ଭକୁ କିଭଳି ବିଶ୍ୱାସ କରିବି?
ନା ମାତେ ନା, ମୁଁ ତ ଜାଣିପାରୁନି କିଭଳି ପ୍ରକାରଣୀ ଆପଣଙ୍କୁ ମୁଁ ମୋର ପରିଚୟ ପ୍ରଦାନ କରିବି। ମାତେ, ତେବେ କହୁଅଛି, ଶୁଣନ୍ତୁ ମୋର ପରିଚୟ।
ନ କର ଗୋ ଚିନ୍ତା ମାତ, ମୁଁ ଯେ ଶ୍ରୀରାମଙ୍କ ଦୂତ। ନ କର ଗୋ ଚିନ୍ତା ମାତ, ନ କର ଗୋ ଚିନ୍ତା ମାତ, ମୁଁ ଯେ ଶ୍ରୀରାମଙ୍କ ଦୂତ। ନ କର ଗୋ ଚିନ୍ତା ମାତ, ପବନ ନନ୍ଦନ ବୀର ରଘୁ ଖ୍ୟାତ। ନ କର ଗୋ ଚିନ୍ତା ମାତ, ମୁଁ ଯେ ଶ୍ରୀରାମଙ୍କ ଦୂତ। ନ କର ଗୋ ଚିନ୍ତା ମାତ। ତୁମକୁ ଦେଖିବି ବୋଲି ମନେ
ଆପଣ ତ ଶ୍ରବଣ କଲେ, ତେବେ ଆପଣ ଯେବେ ମୋତେ ବିଶ୍ୱାସ କରୁନାହାନ୍ତି, ତେବେ ମୋର କରାଳ ରୂପ ଦେଖନ୍ତୁ ମାତେ, ମୋର କରାଳ ରୂପ ଦେଖନ୍ତୁ। ମାତେ, ଏହା ହେଉଛି ମୋର କରାଳ ରୂପ। ଯଦ୍ୟପି ଆପଣଙ୍କର ବିଶ୍ୱାସ ହେଉନାହିଁ, ଦେଖନ୍ତୁ ଏ ମୋର କରାଳ ରୂପ। ଏହି ରୂପରେ ମୁଁ ରାକ୍ଷସ ରାକ୍ଷସୀ ମାନଙ୍କୁ ଲଙ୍କା କଟକରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବି, ସେମାନଙ୍କୁ ହତ୍ୟା କରିବି। ଏବେ ମୋର ସେଇ ପୂର୍ବ ରୂପକୁ ଫେରି ଆସୁଛି ମାତା।
ତେବେ ମୋର ବିଶ୍ୱାସ ହେଲା। ହେ କପିବର, ତୁମ୍ଭେ ତେବେ ମୋର ନାଥଙ୍କର ସେବକ, ନାମ ତୁମ ହନୁମାନ। ବେଶ, ଏବେ ମୋତେ ବିଶ୍ୱାସ ହେଉଛି। କିନ୍ତୁ ପୁତ୍ର, ତୁମ୍ଭେ ଏଇ ରାକ୍ଷସୀ ପୁରରେ ରାକ୍ଷସମାନଙ୍କ ଗହଳରେ ଯଦ୍ୟପି ଅଧିକ ସମୟ ଅତିକ୍ରାନ୍ତ କରିବ, ତେବେ ନିଶ୍ଚୟ ଅଘଟଣ ଘଟିବ।
ଅଘଟଣ? ପ୍ରଭୁ ରାମଚନ୍ଦ୍ରଙ୍କର ନାମକୁ ମୁଖେ ଧରି ଏ ଲଙ୍କା କଟକରେ ସମସ୍ତ ରାକ୍ଷସମାନଙ୍କୁ ହତ୍ୟା କରିପାରି, ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି ମୋର ସର୍ବାଙ୍ଗ ଶରୀର ଯେପରି ବଜ୍ର କରି। ମାତେ, ମତେ ଏବେ ଆଜ୍ଞା ହଉ।
କିନ୍ତୁ ପୁତ୍ର, ତୁମ୍ଭେ ଆଉ ବିଳମ୍ବ କରୁଅଛ କାହିଁକି? ଯାଅ।
ମାତେ, ମତେ ଆପଣ ଏହି ଆଦେଶ କରନ୍ତୁ, ଆପଣଙ୍କୁ ନେଇ ମୋର ପୃଷ୍ଠରେ ବସାଇଲେ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ଉପସ୍ଥିତ କରାଇବି, ଆଉ ପ୍ରଭୁଙ୍କର ଚରଣାମୃତରେ ମୁଁ ସମର୍ପଣ ହେବି।
କିନ୍ତୁ ମୁଁ ତୁମ୍ଭ ସହିତ ଯିବି କାହିଁକି? ଏହା ମୋର ନାଥଙ୍କର ମର୍ଯ୍ୟାଦା ହାନି ହେବ।
ମାତେ, ଶଙ୍କା କରନ୍ତୁ ନାହିଁ ଆପଣ।
କିନ୍ତୁ ତୁମ୍ଭେ କିଭଳି ଜାଣିବ, ଯେତେବେଳେ ପଞ୍ଚବଟୀରେ ଥିଲି, ରାବଣ ମୋତେ ଅପହରଣ କରି ଆଣିଲା, ତାହା ମୋର ବ୍ୟବସ୍ଥା ଥିଲା। କିନ୍ତୁ ଏବେ ତୁମ୍ଭ ସଙ୍ଗତରେ ଗଲେ ଏହା ମୋର ପତିବ୍ରତା ଧର୍ମକୁ ଉଲ୍ଲଂଘନ କରିବ। ହେ ପୁତ୍ର, ତୁମ୍ଭେ ଯାଇ ପ୍ରଭୁଙ୍କୁ ସମ୍ବାଦ ଦିଅନ୍ତୁ, ସେ ତୁରନ୍ତେ ଆସି ଲଙ୍କା କଟ କରି ରାବଣକୁ ମାରି ମୋତେ ଏଠାରୁ ଉଦ୍ଧାର କରନ୍ତୁ।
ମାତେ, ଆପଣଙ୍କର କଥା ମୋର ମନେ ରହିଲା, କିନ୍ତୁ ମାତେ, ପ୍ରଭୁ ରାମଚନ୍ଦ୍ର ଏଇ ମୁଦ୍ରିକା ଆପଣଙ୍କୁ ପ୍ରଦାନ କରିଛନ୍ତି, ନିଅନ୍ତୁ ମାତେ।
ଏ କଣ, ଏ କଣ? ମୋର ପ୍ରଭୁଙ୍କର ଏ ମୁଦ୍ରିକା ହନୁମାନ! ଏବେ ମୁଁ ଜାଣିଲି ମୁଁ ପ୍ରଭୁଙ୍କର ବ୍ୟାକୁଳତା।
ହଁ ମାତେ, ପ୍ରଭୁ ଆପଣଙ୍କର ବିହନେ ସେଠି ମଧ୍ୟ ନିଦ୍ରା ଯାଉନାହାନ୍ତି। କୌଣସି କିଛି କାର୍ଯ୍ୟ କରିବା ପୂର୍ବରୁ ନିଶ୍ଚୟ ନୀରବ ରହୁଛନ୍ତି। ପ୍ରଭୁ ସଦା ସର୍ବଦା ଆପଣଙ୍କ ଚିନ୍ତା କରୁଛନ୍ତି ମାତେ।
ଆଉ ମୁଁ ମଧ୍ୟ କଣ ଏଠାରେ ଶାନ୍ତିରେ ଅଛି? ମୁଁ ମଧ୍ୟ ପ୍ରଭୁଙ୍କର କଥା ମାନ ସ୍ମରଣ କରି ମୁଁ ଏଠାରେ ମଧ୍ୟ ଶାନ୍ତିରେ ରହିପାରୁନି। ହନୁମାନ, ଯାଅ, ତୁମ୍ଭେ ଯଥାଶୀଘ୍ର ଯାଇ ନାଥଙ୍କୁ ସମ୍ବାଦ ଦିଅ, ସେ ଆସି ମୋତେ ଏଠାରୁ ରକ୍ଷା କରନ୍ତୁ।
ମାତେ, ହେ ଆପଣଙ୍କର ଆଜ୍ଞା। ବେଶ, ଏଇ କ୍ଷଣେ ମୁଁ ପ୍ରଭୁଙ୍କ ନିକଟକୁ ଛୁଟିଯିବି। କିନ୍ତୁ ମାତେ, ଏ ଲଙ୍କାପୁରରେ ଯେବେ ପ୍ରଭୁ ରାମଚନ୍ଦ୍ରଙ୍କର ଗୁପ୍ତ ରୂପ ଭାବେ ଆସିଅଛି, ଏ ରାକ୍ଷସମାନଙ୍କର ଶକ୍ତି ସାମର୍ଥ୍ୟ ବଳକୁ ମୁଁ ପ୍ରଣାମ କରି ଯିବି କିଭଳି?
ତେବେ ପୁତ୍ର, କଣ କରିବାକୁ ଇଚ୍ଛା ପ୍ରକାଶ କରୁଅଛ?
ମାତେ, ଏ ରାକ୍ଷସମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିବି, ଆଉ ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରି ପ୍ରଭୁ ରାମଚନ୍ଦ୍ର ସେବକଙ୍କ ହନୁମାନର ଶକ୍ତି ସାମର୍ଥ୍ୟ ପ୍ରଦର୍ଶନ କରାଇବି। ଆଉ ସେମାନେ ଦେଖିବେ, ଯଦି ରାମ ସେବକ ହନୁମାନ ନିକଟରେ ଏତେ ଶକ୍ତି, ତେବେ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ କେତେ ଶକ୍ତି। ଏହା ରାବଣର ହୃଦୟକୁ ପ୍ରକମ୍ପିତ କରିବ। ମାତେ, ମୁଁ ଏବେ ଯାଉଅଛି। ଏ ଅଶୋକ ବାଟିକା ମଧ୍ୟରେ ନାନା ସୁସ୍ୱାଦୁ ଫଳମୂଳ ଅଛି, ତାହା ମୁଁ ଭକ୍ଷଣ କରିବି। ମାତେ, ମୋର କ୍ଷୁଧାରେ ଉଦର ଯେପରି ଜଳି ସାରିଲାଣି।
ଠିକ କଥା କହୁଛ ପୁତ୍ର, ଯାଅ, ଆଉ ବିଳମ୍ବ କର ନାହିଁ। ଏଇ ଅଶୋକ ବାଟିକା ମଧ୍ୟରେ ନାନା ସୁସ୍ୱାଦୁ ଫଳମୂଳ ଅଛି, ତାହାକୁ ତୁମ୍ଭେ ଭୋଜନ କର।
ବେଶ ମାତେ, ଗଲାବେଳେ ପୁନର୍ବାର ଆପଣଙ୍କର ଚରଣାରବିନ୍ଦ ବନ୍ଦନା କରି ଫେରିଯିବି ପ୍ରଭୁଙ୍କ ନିକଟକୁ।
ବେଶ।
ମାତେ, ଏବେ ଯାଉଅଛି ଏଇ ଅଶୋକ ବାଟିକା ମଧ୍ୟରେ ଫଳମୂଳ ଭକ୍ଷଣ କରି ଏ ଅଶୋକ ବାଟିକାକୁ ଧ୍ୱଂସ ବିଧ୍ୱଂସ କରିବି। ଆଉ ଏହାର କୋଳାହଳ ଶ୍ରବଣ କରି ରାକ୍ଷସମାନେ ଆସି ମୋ ସହିତ ସଂଗ୍ରାମ କରିବେ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର। ଦେଖନ୍ତୁ କିଛି ସମୟ ପାଇଁ ପୁରପଲ୍ଲୀର ସାପୁଆ କେଳା।
ଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ। ଆଜି ଏଇଠାରେ ଏଇ ସୁସ୍ୱାଦୁ ଫଳମୂଳକୁ ମୁଁ ଭକ୍ଷଣ କରିବି, ଆଉ ଯେତେ ବାଟିକାରେ ଅଛି ସମସ୍ତ ବୃକ୍ଷକୁ ଉତ୍ପାଟନ କରି ନିକ୍ଷେପ କରିବି। ଆଉ ଯଦି କୌଣସି ରାକ୍ଷସ ମୋ ଆଗକୁ ଆସନ୍ତି, ତେବେ ସେମାନଙ୍କୁ ଗୋଟିଏ ଗୋଟିଏ କରି ହତ୍ୟା କରିବି। କହିଲେ ଆସିଅଛୁ ତୁ, ଆଜି ଅଶୋକ ବାଟିକାରେ ତୋର ନିଧନ ସୁନିଶ୍ଚିତ। ରେ ପାପିଷ୍ଠ ନରାଧମ ରାକ୍ଷସଗଣ, ଏବେ ତୁମ୍ଭେ ଯିବ ସମସ୍ତେ ପ୍ରେତର ଭୁବନେ, ପ୍ରେତର ଭୁବନେ। ବେଶ, ତେବେ ସମ୍ମୁଖରେ ଶକ୍ତି ତୋର ଦେଖାଅ ଆମ୍ଭକୁ। ବେଶ, ଆମ୍ଭ ଆଗରେ ଶକ୍ତିର ପରୀକ୍ଷା ହୋଇଯାଉ। ଶକ୍ତିର ପରୀକ୍ଷା ଭିକ୍ଷା ମାଗୁଅଛ, ତେବେ ଜାଣି ରଖ ମୂର୍ଖ ରାକ୍ଷସଗଣ, ଏ ମୋର ବଜ୍ରାଘାତରେ ନିଶ୍ଚୟ ତୁମ୍ଭ ସମସ୍ତଙ୍କୁ ମୁଁ ହତ୍ୟା କରିବି। ତେବେ ଜଣାଯିବ। ତେବେ ସଂଗ୍ରାମ କରିବାକୁ ପ୍ରସ୍ତୁତ ହୋଇଯା। ଆମ୍ଭର ଅଶୋକ ବାଟିକାକୁ ମୂଳୋତ୍ପାଟନ କରିସାରିଲି, ତୋତେ ଆଉ ରକ୍ଷା ନାହିଁ। ଆମ୍ଭେ ନିଶ୍ଚିତ ରୂପେ ତୋତେ ହତ୍ୟା କରିବୁ। ବେଶ, ସଂଗ୍ରାମ କରିବାକୁ ପ୍ରସ୍ତୁତ ରୁହ। ବେଶ, ଆମ୍ଭେ ମଧ୍ୟ ପ୍ରସ୍ତୁତ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ମୂର୍ଖ ରାକ୍ଷସ ଆଜି ମୋରି ହସ୍ତରେ ହତ୍ୟା ହୋଇଲା। ମୂର୍ଖ ରାକ୍ଷସମାନଙ୍କୁ ଏଇଭଳି ଗୋଟିଏ ଗୋଟିଏ ସମସ୍ତଙ୍କୁ ପଠାଇବି ସଞ୍ଜୀବନୀପୁର। ଦେଖିବି କେ ଆଜି ମୋ ହସ୍ତରୁ ତ୍ରାହି ପାଇବ। ଆଉ ଯେବେ ରାକ୍ଷସ ସକଳ ଆସିବେ ପୁନର୍ବାର ସଂଗ୍ରାମ କରିବା ପାଇଁ, ତେବେ ତାଙ୍କୁ ମଧ୍ୟ ଏଇଭଳି ମୃତ୍ୟୁଦଣ୍ଡ ଦେବି। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ସେନାନାୟକଙ୍କର ଜୟ ହେଉ, ସେନାନାୟକଙ୍କର ଜୟ ହେଉ। କିବା ସମ୍ବାଦ ଘେନି ଆସିଅଛ, ପ୍ରକାଶ କର ମୋର ପ୍ରତି। ସେନାନାୟକ, ସେନାନାୟକ, ସେ ଅଶୋକ ବାଟିକା ମଧ୍ୟରେ କାହୁଁ ଏକ ମର୍କଟ ଆସିଣ ଆମର ସମସ୍ତ ବାଟିକା ରକ୍ଷକମାନଙ୍କୁ ହତ୍ୟା କରିସାରିଲାଣି। କଣ କହିଲେ ତୁମ୍ଭେ? କାହୁଁ ଏକ ମର୍କଟ ଆସିଣ ମୋ ଅଶୋକ ବାଟିକା ମଧ୍ୟରେ ଥିବା ସମସ୍ତ ରକ୍ଷକମାନଙ୍କୁ ହତ୍ୟା କରିସାରିଲାଣି? ଆଜ୍ଞା, ଆଜ୍ଞା ସେନାନାୟକ, ହତ୍ୟା କରିସାରିଲାଣି, ଆଉ ତ୍ରାହି ନାହିଁ। କି ବିକଟାଳ ରୂପ ଦର୍ଶନ କଲା ମଧ୍ୟ ଆମର ହୃଦ କମ୍ପନ ହେଉଛି, ଭୟ ସୃଷ୍ଟି ହେଉଛି ସେନାନାୟକ, ଭୟ ସୃଷ୍ଟି ହେଉଛି। ତେବେ ସେ ମୂର୍ଖ ମର୍କଟ ମୋ ହସ୍ତରେ ବର୍ତ୍ତି ପାରିବ ନାହିଁ। ଜାମ୍ବବାଳୀ ହସ୍ତରୁ ତାର ଆଉ ତ୍ରାହି ନାହିଁ। ନିଶ୍ଚୟ ତାକୁ ମୁଁ ହତ୍ୟା କରିବି। ଦେଖିବେ, ଦେଖିବେ, ସକଳ କେବଳ ପ୍ରକାର ମୂର୍ଖ ମର୍କଟ ମୋ ହସ୍ତରୁ ତ୍ରାହି ପାଇବ। ଚାଲ, ଚାଲ ଅଶୋକ ବାଟିକା ମଧ୍ୟକୁ, ଯେଉଁଠାରେ ଆତ୍ମଗୋପନ କରିଅଛି ସେ ମୂର୍ଖ ପାମର ନରାଧମ ମର୍କଟ, ତାର ନିସ୍ତାର ନାହିଁ। ଆସନ୍ତୁ ସେନାନାୟକ, ଆସନ୍ତୁ, ଆସନ୍ତୁ ସେନାନାୟକ, ଆସନ୍ତୁ। ଚାଲ।
ମର୍କଟିଆ ଆମ ସେନା ମାନଙ୍କୁ ହତ୍ୟା କରିଦେଲା, ଏକାଥରେ ମୁଣ୍ଡ କାଟ କରିଦେଲା। ମୋର ହାବଡ଼ ଯଦି ପଡ଼ିଯାଏ ନା, ଏକାଥରେ ଖାଲି ଫଟାଫଟ। ମୁଁ କହୁଛି ପରା, ମୋର ହାବଡ଼ ଯଦି ପଡ଼ିଯାଆନ୍ତା କି, ତା ଏକାଥରେ ମୁଣ୍ଡଟା ମୁଡ଼ି ପକାନ୍ତି ଆଉ। ହଉ, ମୁଁ ଛପିକିରି ବସିଥାଏ ରେ ବାପ, ଯଦି ଆସିବ ନା, ତାକୁ ତ ଏକାଥରେ ହାଣି ଦେବି। ହଁ, କାଇଁ ରେ ବାପ, ମତେ ଦେଖିକିରି କିସ କୋଉଠି ପିମ୍ପୁଡ଼ି ଗାତରେ ପଶି ଯାଇଥିବନି ଆଉ। ସେଇଆ ନା ଆଉ, ନହେଲେ ଆସନ୍ତା ନାଇଁ କି? ମୁଁ ଏତିକି ପାଟି କଲି, ଏତେ ଚିତ୍କାର କଲି, ଏତେ ରାବ ଦେଲି, କାଇଁ ତାର ତ ଦେଖା ଦର୍ଶନ ନାହିଁ ଆଉ। ଏ କୋଉଠି ମର୍କୁଟିଆ ବସିଛି ରେ? ହଁ ତ, ସତର କଥା ଆଉ। ଶଳା ବସିଛି ରେ ଏଇଠି। ଦେଖେ ବାପରେ, ଶଳା ଯୋଉ ରଡି ଛାଡ଼ି ଦଉଛି ନା, ମୋର ଜୀବନ ଛାଡ଼ିକିରି ପଳେଇଲା ଭଳିଆ ଲାଗୁଛି ରେ ବାପ। ଏ ଥାଉ, ଏ ଥାଉ ଥାଉ, ହାତୀ ଭଳିଆ ପେଁ ପାଁ କରନି, ମୁଁ ଏଠି ଜଗିଥାଇ ନା ଆଉ। ହଁ, ଯାଏ ତ ଚୁପ ଚୁପ ଯାଇକି ହାଣି ପକେଇବି ଆଉ। ଏ ବାପରେ, ଶଳା ତାର ହାୱାରେ ପଡ଼ିଦେଲି ରେ ବାପ। ଯୁଦ୍ଧ କରିପାରିବି ନା ନାଇଁ? କରିଦେବି ନା ଜବରଦସ୍ତି ଆଉ। ହଉ, ଆଉ ଥରେ ଦେଖା ହେଉ, ତାପରେ ତାକୁ ବାନ୍ଧିକିରି ଟାଣିକିରି ଉଟାରିକି ଗୁଇଠା ମାରି ଚାପଡ଼ ମାରିକି ଏକାଥରେ ଖତମ କରିଦେବି। ହଁ, ଏଇଟା ତ ଧଳା ଦେଖାଯାଉଛି। ହଁ ତ, ସତ କଥା ରେ ବାପ, ଏଇଟା ଶଳା ଆଉ ଏଇଟା ତ ଆଉ ଏତେ ମାନେ ମୁଁ ଦେଖିକିରି ମୁଁ ଜାଣି ପକେଇଲି ନା, ଛାନିଆ ହେଇଗଲି ନା। ଏ ବାପରେ, ପିଳେଇ ସର୍ଦି ହେଇଯାଉଛି ନା କିସ? ହଁ ତ। ଏ ବାପରେ, ଆଉ ଦେଖେ, ଆଉ ଥରେ ଆଉଁସି ଦେଖେ ନା। ଏ ବାପରେ, ଶଳା ମୁଁ କରେ ମତେ ଦେଖୁଥାଇ ନା କି ଚାଲାକିଆଟା କିସରେ, ମତେ ଦେଖିଲାନି ମୁଁ କରୁଛି। ମୁଁ ମନେ ମନେ ବାନ୍ଧିବାର ପ୍ଲାନ୍ କରୁଥିଲି, ଲସ୍ ହେଇଗଲା ଆଉ। ଏ ବାପରେ, ଶଳା ଆଉ ଥରେ ବାନ୍ଧୁ ବାନ୍ଧୁ ନାଙ୍ଗୁଳଟା ଟିକେ ଏପଟ ସେପଟ କରିଦଉଛି ନା, ଆଉ ସେଇଥିପାଇଁ ତ ପୁଚି ଗଲା କିସ ଆଉ। ହଉ, ଇନା ଆଉ ଥରେ ଯଦି ବାନ୍ଧେ ନା, ତାର ଟାଣିକିରି ଉଟାରିକି ତାର ଘିଚିକିରି ପଦାରେ ପକେଇଦେବି। ହଁ ହଁ, ଲଗେଇ ଦେଇଛି। ଶଳା ଯିବୁ କାହିଁ ବେ? ଏକାଥରେ ବାନ୍ଧିଛେ ମାନେ ନନ୍ଦନକାନନ ନେଇକିରି ପକେଇଦେବି ଆଉ। ମୁଁ ଭାବୁଛି ଭୁବନେଶ୍ୱର ଦେବା ନା ଚିଡ଼ିଆଖାନା ଦେଲେ ବଢିଆ ହେଇତା କିସ। ହଁ ତ ଆଉ ଯାବେ ଶଳାକୁ ବାନ୍ଧିଛେ ତ ଆଉ। ହଉ, ଟାଣି ଦେଖେ। ହଁ ବାପରେ, ହୁଁ ବାପରେ, ହିଆଁ ବାପରେ, ହୁଆ ବାପରେ, ମାରେ ଓଜାରେ ଆଇରେ ଜେଜେ ମାରେ ବାପରେ। ଶଳା ଜେଜେମା ନା ଆଇ ନା ଆଉ ବୁଢ଼ୀ ମା, କେହି ଶୁଣିଲେ ନାଇଁ ରେ ବାପ। ଶଳା ପଡ଼ିଗଲି ଫଟକିରି ଆଉ। ଆଉ ଥରେ ନାରେ ବଢିଆ ଲାଗୁଛି ତ, ବଢିଆ ଲାଗୁଛି ରେ। ଏ ଶଳା ମତେ ପିଟି ଦଉଛି ରେ। ହାୟ ଶଳା, ନାଗୁରୁ ପିଟି ଦଉଛୁ। ହେଁ, ହାତରେ ପିଟୁ ନା ନାଇଁ? ଶଳା ହାଣି ଦେଇତି ଯେ ଟିକେ ମୋର ବାଲାଟା ଟିକେ ପାକ ଚିଟକି ଗଲା ଆଉ, ନହେଲେ ହାଣି ଦେଇତି ଆଉ। ଆଉ ଥରେ ଦେଖେ ନା। ଏ ମକୁଟିଆ ବାବୁ ଆଉ।
ପ୍ରଭୁ ରାମଚନ୍ଦ୍ରଙ୍କର।
ଏ ବାପରେ, ଏ ବାପରେ, ଶଳା ଦେଖିଦେଲା ମତେ, ଦେଖିଦେଲା ସଟ କରି। ମୁଁ ଦେଖୁ ନାହିଁ କିସ ବୋଲୁଥିଲି। ଏ ଆମର କୁନା ଭାଇ ବି ତ ଦେଖିଦେଲା ମତେ ଆଉ।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ହେ ଅନାର୍ଯ୍ୟ ରାକ୍ଷସ, ଆଜି ଏଠି ମୋ ସମ୍ମୁଖରେ ପ୍ରାଣ ଦେବେ ଆଶା ଥାଏ, ଆତ୍ମସମର୍ପଣ କର କିମ୍ବା ଏଠାରୁ ଫେରିଯାଅ।
ଏ ବାପରେ, ଆତ୍ମସମର୍ପଣ କରିଦେବା ନା, ମୁଁ କହୁଛି ଭୁଜା ମା କରିଦେବା, ନହେଲେ ଏ ଚୁଡ଼ା କରିଦେବା, ନହେଲେ ତ ଜଳଖିଆ ବନେଇଦେବା, ନହେଲେ ତ ଚୁଡ଼ା ସନ୍ତୁଳା କରିଦେବା।
ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ଇଏ ଚାଲାକିଆ ନାହିଁ ବୋଲି ଭାବୁଥିବ, ମତେ ଏଇନା ଠୁକି ପକିତା। ମୁଁ ସେଇପାଇଁ ଡେଇଁଦେଲି ନା, ଗଡ଼ିଦେଲି ନା, ଆଉ ପଡ଼ିଗଲି ନା ଆଉ। ଏ ବାପରେ, ଏ ମକରଟ ବାବୁ, ଆଉ ପିଟାପିଟି କର ନାହିଁ, ଦେଖୁଛନ୍ତି ନାଜର କଥା। ଏ ବାପରେ, ଏ ସାଙ୍ଗେ ସାଙ୍ଗେ ବାନ୍ଧି ପକେଇକି ବୋଲି ଭାବୁଥିଲି। ର ଦେଖେ ଆଉ ଥରେ। ଏ ବାପ, ଏଟା ହିଂସାଟା ରେ, ପୁରା ହିଂସାଟା। ଆଉ ସେଇପାଇଁ ନହେଲେ ପୁରା ଚେଙ୍କାଟା, ଆଉ ହିଂସା ଡହରା ଚେଙ୍କା, ଆଉ ସେଇଥିପାଇଁ ନା ବାନ୍ଧିବା ପାଇଁ ଦେଉନି।
ହେ ମୂର୍ଖ ରାକ୍ଷସ, ଏ ମୋର ଗତ୍ରାଘାତରେ ତୋ ଆଜି ଜୀବନ ନେବି।
ନାଇଁ, ଏଟା କାଟିଲା ନାଇଁ ବେ, ଏଟା ଜମା କାଟିଲା ନାଇଁ। ଏ ବାପରେ, କି ମାଡ଼ ମାରୁଛି ରେ ବାପ! ଖାଲି ଗୋଟେ ମାଡ଼ ପରା କୁଇଣ୍ଟାଲ, ଦିଟା ମାଡ଼ ମାରିଦେଲେ 2 କୁଇଣ୍ଟାଲ ବାପ ହିସାବ। ଏ ବାପରେ, ଏ ମକରଟିଆ ବାବୁ, ମୋର ତ ହିସାବଟା ରହିଲା ନାହିଁ। ହିସାବ କରୁ କରୁ ପିସାବ କରି ପକେଇଲି, ଆଉ ଯାହାହେଲେ ବି ମୁଁ ପଳାଇବେ।
ଏ ରାକ୍ଷସ ମୋର ଆଘାତ ସହି ନପାରି ଗତ୍ରାଘାତ ପ୍ରହାର ପଳାୟନ କଲା। ଦେଖିଲି ଏ ଆଡ଼କୁ ଆସୁଛି କେଉଁ ଏକ ରାକ୍ଷସ, ତେବେ ମଧ୍ୟ ତାକୁ ମଧ୍ୟ ହତ୍ୟା କରିବି। ଏଇ ତ ସେ ଅନାର୍ଯ୍ୟ ମର୍କଟ। ହେ ମର୍କଟ, ତୋର ଆଉ ନିସ୍ତାର ନାହିଁ। ଆଜି ଜାମ୍ବବାଳୀ ହସ୍ତରୁ ତୋର ଆଉ ତ୍ରାହି ନାହିଁ। ରେ ମୂର୍ଖ ପାପର ରାକ୍ଷସ, କାହାର ତ୍ରାହି ନାହିଁ ତୋର। ତୁ ତେବେ ସଂଗ୍ରାମ କରିବାକୁ ପ୍ରସ୍ତୁତ ହୋଇଯା। ବେଶ, ମୁଁ ମଧ୍ୟ ପ୍ରସ୍ତୁତ। ରେ ମୂର୍ଖ ମର୍କଟ, ଆସିଅଛୁ ମୋ ଅଶୋକ ବାଟିକା ମଧ୍ୟକୁ ଫଳମୂଳ ଖାଇ ମୋର ବାଟିକାକୁ ଧ୍ୱଂସ କରିବାକୁ। ରେ, ସେ କଥା ମନେ ଭୁଲି ଯାଉଛୁ। ଆସିଥିଲି ଉଦର ମୋର କ୍ଷୁଧାରେ ଯୋଉଥିବାରୁ ଆଜି ଶାନ୍ତ ହୋଇଛି ମୋ ଉଦର। ଖାଇବାରେ କିମ୍ବା ତୁମ୍ଭେ ମୋତେ ଆଘାତ ସୃଷ୍ଟି କରିବ, ସେ କଥା ମୁଁ ଜାଣେ ନା। କିନ୍ତୁ ଏ ସୌନ୍ଦର୍ଯ୍ୟମୟୀ ମୋର ଅଶୋକ ବାଟିକାକୁ ବିଧ୍ୱଂସ କରିବା ଅଭିପ୍ରାୟ ମୁଁ ତୋତେ କିମ୍ପା କହିଲି ରେ ମୂର୍ଖ ରାକ୍ଷସ? ଯେବେ ତୋର ଏବେ ଅଛି ଶକ୍ତି, ତେବେ ସଂଗ୍ରାମରେ ହୁଅ ଉପସ୍ଥିତ। ବେଶ, ମୁଁ ମଧ୍ୟ ପ୍ରସ୍ତୁତ। ଏବେ ସଂଗ୍ରାମ କରିବାକୁ ପ୍ରସ୍ତୁତ ହୋଇଯା। ବେଶ, ପିଠାସ୍ପରଣ ବନ୍ଦ କରି ସଂଗ୍ରାମ କରିବାକୁ ଆଗେଇ ଯା। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ଏବେ ରାକ୍ଷସ ସକଳ ଆସିଲେ ତାଙ୍କୁ ମଧ୍ୟ ଦେବି ଏଇଭଳି ପରାସ୍ତ କରିବି ମୁଁ ଏଇଠାରେ ଗୋଟିଏ ଗୋଟିଏ କରି ସମସ୍ତ ରାକ୍ଷସମାନଙ୍କୁ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ଏବେ ଆସନ୍ତୁ ଦେଖିବା କିଛି ସମୟ ପାଇଁ ଭଗିଆ ରହସ୍ୟ।
ଭଗିଆ, ଭଗିଆ ରେ, ଭଗିଆ କୁଆଡ଼େ ଗଲା ରେ ବାପ? ସକାଳ ସଜ ହେଲାଣି, ତାର ଆଉ ଦେଖା ନାହିଁ କି ଦର୍ଶନ ନାହିଁ। କୁଆଡ଼େ ଗଲା ଯେ ଗଲା? ଏ ଭଗିଆ ସକାଳରୁ ଯାଇଛି ଯେ କୋଉଆଡ଼େ, ତାର ଏପର୍ଯ୍ୟନ୍ତ ଘରକୁ ଫେରିବାର ମନ କରୁନାହିଁ। ଭୋକରେ ବୁଢ଼ୀ ମଣିଷଟାଏ ମୁଁ କେତେ ଆଉ ସହିବି? ପଇସା 20 ଟଙ୍କା ଦେଇଥିଲି ଯେ ଯାଇଛି ଯେ ଯାଇଛି। ଏ ଭଗି, ଆସି ଆଜି ଆସୁ, ତାର ଦିନେକୁ ମୋର ଦିନେ। ଆଜି ଆସିଲେ ତାକୁ ଏଇ ପାନ୍ତଣ ବାଡ଼ିରେ ପିଟିକି ତା ପିଠି ଫଟେଇ ଦେବି। ଦେଖିବି ମୋ କବଳରୁ ତାକୁ କିଏ ଆଉ ବଞ୍ଚେଇବ। ବୁଢ଼ୀ ମଣିଷଟାଏ ସକାଳରୁ ଆଜି ସଜ ହେବାକୁ ବସିଲା। ମୁଁ କେମିତି ବଞ୍ଚୁଛି, କେମିତି ରହୁଛି, କିଛି ବୁଝୁନାହିଁ। ଖାଲି ମଦ ଭାଟିରେ ମଦ ପିଇ ବୁଲିଲା ଲୋ ମା। ଆଜି ଆସୁ, ତାର ଦିନେକୁ ମୋର ଦିନେ।
କିଏ ପାଟି କଲେ? मेरा नाम भोगिया, मेरा फुल नाम भगीरथी। मैं ऑल इंडिया घूमने वाला आदमी हूँ। कौन पाटी करता है?
ଓରେ ଭଗିଆ, ତୁ ସକାଳୁ ଗଲୁ ଯେ ଏବେ ଆସିଲୁ। ମୋର ଚାଉଳ ଆଣିଛୁ ଦେ, ମୁଁ ରୋଷେଇ କରି ଖାଇବି।
अरे चावल फावल कुछ भी नहीं है। तेरा चावल है मेरा बोतल में घुस गया, घुस गया है। ମୁଁ ପଢ଼େ ନାହିଁ, ମୁଁ ପଢ଼ିଲା ବାଲା ଲୋକ ନାହିଁ। ମତେ କିଏ ପଢ଼ିଲା କହିଲେ? ମୁଁ ପଢ଼ି ନାହିଁ, ମୁଁ ଟିକେ ଗଡ଼ି ପଡ଼ିଲି ନା ଆଉ।
କହିଲେ ମୋ ପଇସା ଫେରା, ମୋର ପଇସା 20 ଟଙ୍କା ଫେରା।
ଏ ବୁଢ଼ୀ, ଥରେ ମାରିଲୁ, 10 ଟଙ୍କା କଟିଗଲା। ଆଉ ମାରାମାରି କରନା। ତୁ ବୁଢ଼ୀ ମଣିଷଟା, ବରଡ଼ା ପତ୍ର ଭଳିଆ କେତେବେଳେ ଖସି ପଡ଼ିବୁ। ମତେ ବେଶୀ ଟେନସନ କରନା, ମାରିକି ତୋ ମୁଣ୍ଡ ଟିଣ କରିଦେବି। କିଏ ହସିଲା? ହସା ହସି ବନ୍ଦ, ପାଟିରେ ଫେଭିକୋଲ ଲତା ମୁଁ ଲଗେଇଦେବି।
କହିଲେ ମୋର ପଇସା ମତେ ଦେ।
ଏ ଦୁଇଥର ମାରିଲୁ, 20 ଟଙ୍କା ଛୁଟିଗଲା ଯା। ଆଉ ଯେ ପଇସା ଦେଇଥିଲୁ ମୋର ମଦ ପିଇ ଦେଇଛି, ମୁଁ ମଦ ପିଇ ଦେଇଛି। ତୁ ମତେ କିଛି କହିପାରିବୁନି, ମଦ ପିଇ ଦେଇଛି। ତୁ ବେଶୀ ପାଟି ନ କରି ଶୀଘ୍ର ଶୀଘ୍ର ଘରକୁ ପଳା।
କହିଲେ ଭୋକରେ ମୁଁ କେମିତି ଶୋଇବି? ମୋର ପେଟ ଜଳି ଯାଉଛି।
ଆରେ ପେଟ ଯଦି ଜଳି ଯାଉଛି, ଗୋଟେ କାମ କର, 2 ଗରା ପାଣି ପିଇଦେ, ପେଟ ଏକାଥରେ ଠିକ ଶାନ୍ତ ପଡ଼ିଯିବ, ଲିଭିଯିବ, ଯା।
କହିଲେ ତତେ ମରଣ ହେଉନାହିଁ, ତତେ ତାରିଣୀ ଖାଉ।
ଏ ବୁଢ଼ୀ, ମତେ ତାରିଣୀ କଣ ପାଇଁ ଖାଇବ? ତାରିଣୀକୁ ତ ନଡ଼ିଆ ଟ୍ରକ୍ ଟ୍ରକ୍ ଖାଇବା ପାଇଁ ସମୟ ନାହିଁ, ମତେ କେତେବେଳେ ଖାଇବ?
ତତେ ଯୋଗୁନି ଖାଉ।
ଆରେ ଯୋଗୁନି ବୁଢ଼ୀ କଣ ପାଇଁ ଖାଇବ ରେ? ସିଏ ଯୋଉ କୁକୁଡ଼ା ଖାଇ ଖାଇ ଏଲର୍ଜି ହେଇଯାଇଛି ତାର, ଆଉ ସେ ଡାକ୍ତରଖାନାରେ ଫେରି ପାରୁନାହିଁ, ମତେ କଣ ପାଇଁ ଖାଇବ? ବରଜାତ ବୁଢ଼ୀ, ଗୋଟେ ପାହାର ପକେଇବି ଏକାଥରେ ସାବାଡ଼ ହେଇଯିବ। ତୁ ଯା ଶୋଇପଡ଼ିବୁ ଯା, ସେ ପଛ ଆଡ଼େ ଖଟରେ, ସେ ଛିଣ୍ଡା କୋଠରେ ଏ ଛିଣ୍ଡା କନ୍ଥା ଦିଟା ପକେଇ ଦେଇକି ଶୋଇପଡ଼ିବୁ। ଏକାଥରେ ଜାପାନ, ଲଣ୍ଡନ, ଫ୍ରାନ୍ସ, ଚୀନ, ଆଫଗାନିସ୍ତାନ ଦେଖି ପକେଇବୁ, ଯା।
କହିଲେ ତତେ ଆଉ ଥରେ ସହିବ ନାହିଁ, ଘୋଡ଼ା ମୁହାଁ ପୁଅଟା, ତତେ ଆଉ ଥରେ ସହିବ ନାହିଁ ଲୋ ମା ବୋ ଯାଏ।
ଏ ବୁଢ଼ୀ, ତୁ ମତେ ମାରିଲୁ, ଆଉ ତୋତେ ପଇସା ଫେରେଇବାର ଚାନ୍ସ ନାହିଁ, ତୋତେ ମୁଁ ପଇସା ଦେବିନି। ଏ ଭାଇମାନେ, ଆଉ ଯଦି ତୁମର ମାଲ ପିଇବାର ଇଚ୍ଛା ହଉଛି, ଛେଳି ଛାଗଳ ବେଲା କୁସା ବାସନ ମାସନ ବିକି ପକା ଦିଅ হবে, ସେଇ ପଇସାରେ ତୁମେ ସବୁ ମାଲ ପିଇଦବ। लाल वाला माल क्या न करे काम। उफ, मेरा ମୁଣ୍ଡ, मेरा ମୁଣ୍ଡ, ଉଫ ଉଫ, ମୋ ମୁଣ୍ଡଟା ରେ ବାପ ଘୁରେଇ ଦେଲା ରେ ବାପ, ବାନ୍ତି ବାନ୍ତି ଲାଗିଲାଣି, ଉଫ। ମୋର 20 ଟଙ୍କା ଖସି ପଡ଼ିଲା, ଲସ୍ ହେଇଗଲା ରେ ବାପ। ଏ ବୁଢ଼ୀ, ଟିକେ ମତେ ଥଣ୍ଡା ପାଣି ଆଣିଲେ। ଏ ବୁଢ଼ୀ, ଶୀଘ୍ର ଟିକେ ଥଣ୍ଡା ପାଣି ଆଣ। ଏଠି ମୁଁ ଟିକେ ଗଡ଼ି ପଡ଼ିଛି, ଟିକେ ଥଣ୍ଡା ପାଣି ଆଣ।
ଥଣ୍ଡା ପାଣି ଆଣ ରେ। ଏ ବୁଢ଼ୀ, ଏତେ ବଡ଼ କାଇଁ ପାଣି କରୁଛୁ? ଥଣ୍ଡା ପାଣି ଟିକେ ଆଣ। ଥଣ୍ଡା ପାଣି ଆଣ ରେ ବୁଢ଼ୀ, ଥଣ୍ଡା ପାଣି ଆଣ। ଏ ବୁଢ଼ୀ, ଶୀଘ୍ର ଶୀଘ୍ର ଥଣ୍ଡା ପାଣି ଆଣ। ଏ ବୁଢ଼ୀ, ଶୀଘ୍ର ଶୀଘ୍ର ଥଣ୍ଡା ପାଣି ଟିକେ ଦେଲୁ। अरे बुढ़े बुढ़े, तेरे को मांगा था मैं ठंडा पानी, तू मेरे को दे दिया साला गरम पानी। साला ଗରମ ପାଣି କମା ଦେଲୁ? ମୁଁ ତୋତେ ଥଣ୍ଡା ପାଣି ମାଗିଥିଲି। ଏଇଟା କଣ ପାଣିଟା ଲୁଣିଆ ଲୁଣିଆ ଲାଗୁଛି? ଏଟା କଣ ଲୁଣିଆ ଲୁଣିଆ ଲାଗୁଛି? ଏଟା ବର୍ଜାତ ବୁଢ଼ୀ ସେ, ମୁଁ ତୋତେ ଥଣ୍ଡା ପାଣି ମାଗିଲି, ତୁ ଉଷୁମ ଗରମ ପାଣି ଦେଇଥିଲୁ। ସେଟା ଲୁଣ ମିଶେଇକି ଦେଇଛୁ ବୁଢ଼ୀ। ତତେ ଆଉ କିଛି ଜାଗା ମିଳିଲାନି, ତୁ ଲାଷ୍ଟ ମତେ ଥଣ୍ଡା କହିକି ଗରମ ଲୁଣିଆ ପାଣି ଦେଇଥିଲୁ। ଓ, ଆଉ ଭଲ ଲାଗୁଛି ପାଣିଟା ଅବଶ୍ୟ ଭଲ ଲାଗୁଛି। ଲୁଣ ପାଣି ପିଇଲେ ପେଟ ଥଣ୍ଡା ହୁଏ ଆଉ ଅର୍ଜୁନ ଫର୍ଜୁନ ଛାଡ଼ିଯାଏ। ଭଲ ଭଲ। ସମସ୍ତେ ଯେମିତି ଲୁଣ ପାଣି ଟିକେ ଟିକେ ପିଇବେ, ଭଲ ଲାଗିବ। ହଉ ଆଜ୍ଞା, मेरा नाम है भगीरथी, श्री श्री 108 श्री भगीरथी। मेरा बाप ने मुझे नाम दिया था भगीरथी, लेकिन मेरा माँ ने मुझे बुलाया भगिया। ଆଜ୍ଞା, ମୁଁ ଗୋଟେ ବଢ଼ିଆ ଗୀତ ଜାଣିଛି। ମୁଁ ଗୀତ ଗାଇଦେଲି ଯେ ରେଡ଼ିଓ ଷ୍ଟେସନ 30 ଦିନ ବନ୍ଦ ହେଇଗଲା। ମୁଁ ସେ ପଦେ ଗୀତ ଗାଉଛି ଆଜ୍ଞା। ଆଉ मेरे नाम मेरे द्वार खड़ा एक जोगी, मेरे द्वार खड़ा एक जोगी, मेरे द्वार खड़ा एक जोगी, कोई ना मुझे को कुछ तो बुलाया। ଆଉ ଗୀତ ଫିତ ଦେବେନି। ମୁଁ ଯାହା ଗାଇଦେବି ଗାଇଦେବି, ବିନା ପଇସାରେ କିଏ ଗୀତ ଗାଇବେ? ମୁଁ ଜମା ଗାଇବିନି। ମୁଁ ଯାଉଛି। ଭଗିଆ ରେ ଭଗିଆ, ଭଗିଆ ରେ ଭଗିଆ, ଭଗିଆ ରେ ଭଗିଆ, ଭଗିଆ ରେ ଭଗିଆ, ସକାଳୁ ସକାଳୁ ଉଠି ପଡ଼ି କରି ସିଧା ପାଇଖାନା ଚାଲିଯା।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ। କି ସମ୍ବାଦ ଘେନି ଆସିଅଛ ମମ ସନ୍ଧାନେ? ପ୍ରକାଶ କର ଜାମ୍ବବାଳୀ, ପ୍ରକାଶ କର। ମହାରାଜ, ମହାରାଜ, ଏକ ଅଘଟଣ ଘଟଣା ଆଜି ଘଟିଗଲା ମୋ ସମ୍ମୁଖରେ। ଅଘଟଣ? କେମନ ପ୍ରକାର ବାର୍ତ୍ତାଳାପ କରୁଅଛ? କୁହ ହେ ଜାମ୍ବବାଳୀ, ଏଭଳି ଉଚ୍ଚାରଣ କରିବା ପୂର୍ବରୁ ଲଙ୍କପତି ସମ୍ମୁଖରେ ତୁମ୍ଭର ମୁଖ ସ୍ଫୁରିଲା କିଭଳି?
ମହାରାଜ, ମହାରାଜ, କାହୁଁ ଏକ ମର୍କଟ ଆସିଣୁ ମୋର ସମସ୍ତ ରକ୍ଷକ ଅଶୋକ ବାଟିକାର ନିଧନ କରିସାରିଲାଣି, ସେମାନଙ୍କୁ ଗୋଟି ଗୋଟି ହତ୍ୟା କରିସାରିଲାଣି। ଆଉ ମୋ ସମ୍ମୁଖରେ ମୋ ସଙ୍ଗତରେ ଯୁଦ୍ଧ କରି ମୋତେ ପରାସ୍ତ କଲା। ଆଉ ମୋ ପ୍ରାଣ ଧରି ଆପଣଙ୍କ ନିକଟକୁ ସମ୍ବାଦ ଦେବା ପାଇଁ ଚାଲି ଆସିଲି ମହାରାଜ। କଣ କହିଲ? ମମ ରକ୍ଷକ ସେନା ନାୟକ ଜାମ୍ବବାଳୀ, ପୁନର୍ବାର ତୁମ୍ଭେ ଏଭଳି ଉଚ୍ଚାରଣ କରିବା ପୂର୍ବରୁ ତୁମ୍ଭ ଜିହ୍ୱା ଛେଦନ ହେଲା ନାହିଁ କିମ୍ବା ତ୍ରିପୁର ବିଜୟୀ ଦଶାନନ ସମ୍ମୁଖରେ ଆସି ଏଭଳି ବାର୍ତ୍ତାଳାପ କରିବାର କିଛି ପ୍ରୟୋଜନ ନାହିଁ। ଯଦ୍ୟପି ତୁମ୍ଭର ଜୀବନକୁ ଭଲ ଥାଏ, ତେବେ ସେ ମୂର୍ଖ ମର୍କଟକୁ ବନ୍ଧନ କରି ଆଣି ମୋ ନିକଟରେ ଉପସ୍ଥିତ କରାଅ। ମହାରାଜ, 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 ଅସମ୍ଭବ, ଅସମ୍ଭବ ମହାରାଜ, ଅସମ୍ଭବ। କରାଳ ମୂର୍ତ୍ତି ଧାରଣ କରି ସମସ୍ତ ସୈନ୍ୟମାନଙ୍କୁ ଲଙ୍କା କଟକରେ ହତ୍ୟା କରିବାକୁ ବସିଅଛି। ଯେତେ ଯେତେ ସୈନ୍ୟମାନେ ଗଲେ ତା ସଙ୍ଗତରେ ତୁମର ସଂଗ୍ରାମ କରିବା ନିମନ୍ତେ ସମସ୍ତଙ୍କୁ ସେ ମୂର୍ଖ ମର୍କଟ ହତ୍ୟା କରିସାରିଲା। ନା ନା ନା, ଅସମ୍ଭବ, ଅସମ୍ଭବ। ତମ ବାକ୍ୟ ଶ୍ରବଣ କଲା ମାତ୍ରେ ମୋର କର୍ଣ୍ଣ କିପରି ବିତୀର୍ଣ୍ଣ ହେଉଛି। ଜାମ୍ବବାଳୀ, ତ୍ରିପୁର ବିଜୟୀ ଦଶାନନ ଦଶଗ୍ରୀବ ମୁହିଁ। ମୋର ସୈନ୍ୟମାନେ କିମ୍ବା ଦୁର୍ବଳ ହେଲେଣି, ତେବେ ସେ ମୂର୍ଖ ମର୍କଟକୁ ବନ୍ଧନ କରିପାରୁନାହାନ୍ତି। ତ୍ରିପୁର ବିଜୟୀ ଦଶାନନ ମୁଁ। ଯେବେ ସେ ମୂର୍ଖ ମର୍କଟକୁ ମୋ ନିକଟରେ ଉପସ୍ଥିତ ନ କରାଇ ପାରିବ, ତେବେ ତୁମ୍ଭକୁ କରିବ ମୋ ହତ୍ୟା। ମହାରାଜ, କ୍ଷମା କରନ୍ତୁ, ମହାରାଜ, କ୍ଷମା କରନ୍ତୁ। ଆପଣ ସ୍ଥିର ଭାବରେ ଚିନ୍ତା କରନ୍ତୁ ମହାରାଜ। ମୁଁ ଆଉ ତା ସଙ୍ଗତରେ ସଂଗ୍ରାମ କରିବା ପାଇଁ ଆଉ ପାରୁନାହିଁ ମହାରାଜ, ମୋର ଶକ୍ତି କୁଳାଉ ନାହିଁ। ବେଶ, ତେବେ ଉପାୟ? ଉପାୟ, ଆପଣଙ୍କର ପୁତ୍ର ଅକ୍ଷୟ କୁମାରକୁ ଆପଣ ପ୍ରେରଣ କରନ୍ତୁ। ମମ ପୁତ୍ର ଅକ୍ଷୟ କୁମାର, ସେ ଯୋଦ୍ଧା ବୀର ସୁନିଶ୍ଚିତ ମୋର ସମ୍ବାଦ ପାଇଲା କ୍ଷଣି ସଂଗ୍ରାମ କରିବାକୁ ଛୁଟି ଚାଲି ଆସିବ। ଯାଅ ତେବେ, ଅକ୍ଷୟ କୁମାରକୁ ମୋର ସମ୍ବାଦ ଦିଅ। ସେ ମୂର୍ଖ ମୂଢ଼ମତି ପାମର ମର୍କଟକୁ ବନ୍ଧନ କରି ଆଣି ମୋ ନିକଟରେ ଉପସ୍ଥିତ କରାଇବ। ଆପଣଙ୍କ ଆଗେ ଶିରଧାର୍ଯ୍ୟ ମଣିମା, ଶିରଧାର୍ଯ୍ୟ।
ପ୍ରଣାମ ଗ୍ରହଣ କରନ୍ତୁ ପିତା। ଆପଣ ସମ୍ବାଦ ଦେଲେ, ମୁଁ ତେଣୁ ଛୁଟି ଆସିଲି ଆପଣଙ୍କ ନିକଟକୁ।
ବେଶ, ଯାଅ, ଅବିଳମ୍ବେ ଯାତ୍ରା କର। ମୋର ବୀର ପୁତ୍ର ଅକ୍ଷୟ କୁମାର, ସେ ମୂଢ଼ମତି ପାମର ମର୍କଟ ଅଶୋକ ବାଟିକାକୁ ଧ୍ୱଂସ କରିବାକୁ ବସିଲାଣି। ତୁମ୍ଭେ ଯଥାଶୀଘ୍ର ସେ ମର୍କଟକୁ ବନ୍ଧନ କରି ଆଣି ମୋ ନିକଟରେ ଉପସ୍ଥିତ କରାଅ।
ଆପଣଙ୍କ ଆଗେ ଶିରଧାର୍ଯ୍ୟ ମମ। ପିତାଶ୍ରୀ, ଏଇ ସଙ୍ଗେ ସଙ୍ଗେ ମୁଁ ଛୁଟିଗଲି ସେ ଅଶୋକ ବାଟିକାକୁ, ଆଉ ଆପଣଙ୍କର ଆଦେଶ ମତେ ସେ ମୂର୍ଖ ମର୍କଟକୁ ବନ୍ଧନ କରି ଆପଣଙ୍କ ପାଦ ତଳେ ଉପସ୍ଥିତ କରାଇବି।
ବେଶ, ଯାଅ, ଆଉ ବିଳମ୍ବ କରନା। ଏଇ କ୍ଷଣେ ତୁମ୍ଭେ ଛୁଟି ଯାଇ ସେ ମର୍କଟକୁ ବନ୍ଧନ କରି ଆଣ।
ଜୟ ତ୍ରିପୁର ବିଜୟୀ ଦୈତ୍ୟପତି ଲଙ୍କାପତିଙ୍କର।
ଏଇ କେଉଁ ଏକ ରାକ୍ଷସ ଆସୁଅଛି ପୁଣି ମୋ ନିକଟକୁ। ଏଇ ତ ମୋ ସମ୍ମୁଖରେ ଆସି ଉପସ୍ଥିତ ହେଲାଣି। ରେ ରେ ମୂଢ଼ମତି ପାମର ମର୍କଟ, ତୋର ନିସ୍ତାର ନାହିଁ।
ଅକସ୍ମାତ ମୋର ହସ୍ତରୁ ଖଡ୍ଗ କିମ୍ବା ଖସି ପଡ଼େ ତେବେ? ନା ନା, ଶଙ୍କାଗ୍ରସ୍ତ ହେବା ବୀରପକ୍ଷ ଉତ୍ତମ ନୁହେଁ। କଣ ଭାବିଅଛୁ ରେ ମୂର୍ଖ ମୂଢ଼ମତି ରାକ୍ଷସ କୁମାର? ଏବେ ଏବେ ପାଞ୍ଜି ତୋର ପୋଛିଲାଣି ଚିତ୍ରଗୁପ୍ତ। କଣ କହିଲୁ? ପାଞ୍ଜି ମୋର ପୋଛିଲାଣି ଚିତ୍ରଗୁପ୍ତ? ବେଶ, ସଂଗ୍ରାମ କରିବାକୁ ଅବତୀର୍ଣ୍ଣ ହୋଇଅଛି ଯେବେ ତୋ ସଙ୍ଗତରେ ନିଶ୍ଚିତ ରୂପେ ସଂଗ୍ରାମ କରିବି। ବେଶ, ଆଉ ବିଳମ୍ବର ନାହିଁ ପ୍ରୟୋଜନ। ଏଇ ସଙ୍ଗେ ସଙ୍ଗେ ସଂଗ୍ରାମ କରିବାକୁ ପ୍ରସ୍ତୁତ ହୁଅ। ବେଶ, ମୁଁ ମଧ୍ୟ ପ୍ରସ୍ତୁତ। କଣ ହେଲା? ମୂର୍ଖ ରାକ୍ଷସ ପଳାୟନ କଲା। ଜାଣିଥିଲି ମୋର ବଜ୍ରାଘାତରେ ନିଶ୍ଚୟ ପଳାୟନ କର। କଣ କହିଲୁ ମୂଢ଼ମତି ମର୍କଟ? ପଳାୟନ କରିଥିଲି? ପରୀକ୍ଷା କରୁଥିଲି ମୁହିଁ ତୋର ଶକ୍ତିର କଳନା। କଣ କହିଲୁ? ଶକ୍ତିର କଳନା? ବେଶ, ହେ ମୂର୍ଖ, ଏବେ ତତେ ପଠାଇବି ସଞ୍ଜୀବନୀପୁର। ବେଶ, କେ ଯିବ ସଞ୍ଜୀବନୀପୁର, ଏଇଠାରେ ହେଇଯିବ ତାର ପରୀକ୍ଷା। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ନମସ୍ତେ।
Hello, hello.
Hello hello, ସମସ୍ତଙ୍କୁ ଟିକେ ଅନୁରୋଧ, ଆପଣମାନେ ଆଉ ଅଳ୍ପ ସମୟ 2-4 ମିନିଟ୍ ଅପେକ୍ଷା କରନ୍ତୁ। ସୁଦୂର କେଉଁଝର ଜିଲ୍ଲାର ଗୋଟେ ଗାଁରୁ ସେମାନେ ଆସି ଏଠି ପ୍ରଥମେ ପରିବେଷଣ କରୁଥିଲେ। ପ୍ରଥମ ପରିବେଷଣରେ ସାମାନ୍ୟ ଭୁଲ ତ୍ରୁଟି ଥାଇପାରେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଇଲୁ ଯେ କାଠି କୁଣ୍ଢେଇ ନାଚରେ ସାଧାରଣତଃ କଣ୍ଢେଇମାନେ କଥା କହିଲା ବେଳେ ତାଙ୍କ ଲିପ୍ ସିଙ୍କ୍ରୋନାଇଜେସନ୍ ହୁଏନି, କିନ୍ତୁ this is for the first time. ତେଣୁ ଧନ୍ୟବାଦ ଦେବି ହରିଶ୍ଚନ୍ଦ୍ର ଓରାମକୁ ଯେ ସିଏ ପ୍ରଥମ ଥର ପାଇଁ ସମ୍ଭବତଃ ଆଜି କାଠି କୁଣ୍ଢେଇର ଇଏ ନୃତ୍ୟ ପରିବେଷଣ ବେଳେ ସିଏ ବି ତା ଲକ୍ଷ୍ୟ କରୁଥିବେ ଯେ ସେ ତାର ଓଠ ବି ଥରୁଥିଲା। ସାଧାରଣତଃ କାଠି କଣ୍ଢେଇରେ ସେଇଟା ଭାରତବର୍ଷର ଅନ୍ୟାନ୍ୟ ଅଞ୍ଚଳରେ ବି ଯାହା ପରିବେଷଣ କରାଯାଏ ସେ ଦେଖାଯାଏ ନାହିଁ। ସେସବୁ ସମ୍ଭବ ହୁଏ ସୂତା କଣ୍ଢେଇରେ। ଆଉ ଭବିଷ୍ୟତରେ ମଧ୍ୟ ଆମେ ସୂତା କଣ୍ଢେଇ ନୃତ୍ୟ ଏଠି ଅତୀତରେ କରିଛୁ, ବାରମ୍ବାର ସେମାନେ ବି ଏଠିକି ଆସନ୍ତି। ତେଣୁ ସେତେବେଳେ ଆପଣମାନେ ଦେଖିବେ ଯେ ସେ ତାର ରିଷ୍ଟ ମୁଭମେଣ୍ଟ, ତାର ଗୋଡ଼ ମୁଭମେଣ୍ଟ, ତାର ପ୍ରତ୍ୟେକ ମୁଭମେଣ୍ଟ ସୂତା କଣ୍ଢେଇରେ ସମ୍ଭବ, କିନ୍ତୁ ଏଥିରେ ସମ୍ଭବ ନୁହଁ। ତେଣୁ ଗୋଟେ କାଠି ମାଧ୍ୟମରେ ସେ ତଳେ ବସିକି ସେ ତାକୁ ନଚାଏ। ସେ ଦୃଷ୍ଟିରୁ ସେ ଯାହା ହଉ, ଏତେ ମାନେ ସେମାନେ ବହୁତ ମୋତେ ରିକ୍ୱେଷ୍ଟ କରୁଥିଲେ ଯେ ଆମକୁ ଥରେ ସୁଯୋଗ ଦିଅନ୍ତୁ ଏଠି କରିବା ପାଇଁ ବୋଲି। ପ୍ରଥମ ଥର ପାଇଁ ଏଠି ପରିବେଷଣ କଲାବେଳେ ସେମାନେ ଟିକେ ମାନେ ପରିବେଷଣର ଅଭିଜ୍ଞତା ଦୃଷ୍ଟିରୁ ମାନେ ଭୁବନେଶ୍ୱରରେ କେବେ କରିନଥିଲେ ମଧ୍ୟ ସେମାନେ, ସେ ଦୃଷ୍ଟିରୁ ସମୟ ସମୟ କିଛି ଭୁଲ ତ୍ରୁଟି ବି ପରିଲକ୍ଷିତ ହେଉଥିଲା। କିନ୍ତୁ ସାମଗ୍ରିକ ଭାବରେ ଆମେ ଚିନ୍ତା କଲେ ଏଠି ଖୁବ୍ ସୁନ୍ଦର ଭାବରେ ସେମାନେ ପରିବେଷଣ କରିଛନ୍ତି। ଏବଂ ମନେ ପଡ଼ିଗଲା ମଧ୍ୟ ଆଜି ମାଗୁଣୀ ଚରଣ କୁଅଁର, ଯିଏକି କାଠି କଣ୍ଢେଇ ନୃତ୍ୟରେ ଆମର ଓଡ଼ିଶା କାହିଁକି ସମଗ୍ର ଦେଶରେ ସେ ପରିଚିତ ଥିଲେ, ପଦ୍ମଶ୍ରୀ ମାନେ ମାଗୁଣୀ ଚରଣ କୁଅଁର। ଏ ବୋଧେ 4-6 ମାସ ତଳେ ସେ ଏକ୍ସପାୟାର କରିଯାଇଛନ୍ତି। ତାଙ୍କର ଶୈଳୀକୁ ଇଏ ନେଇକରି ବର୍ତ୍ତମାନ ଯେଉଁ ଗୋଟେ ମଦୁଆଟେ ସେ ଗଲାବେଳେ ସେ କେମିତି ରାସ୍ତା କଡ଼େ ପଡ଼ିଯାଇଥିଲା, ଗୋଟେ କୁକୁରଟେ ଆସିକି ତା ମୁହଁରେ କେମିତି ପରିସ୍ରା କରିଦେଇଛି, ତାର ରିଆକ୍ସନ୍ କ'ଣ ହେଲା, ଏଇଟା ମାଗୁଣୀ କୁଅଁର ବିଗତ 30-40 ବର୍ଷ ଧରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସେ ପରିବେଷଣ କରୁଥିଲେ। ତାକୁ ସେ ହୁଏତ ଅନୁକରଣ କରିଥିବା, କିନ୍ତୁ ଏଥିରେ ବି କିଛି ନୂତନତ୍ୱ ଥିଲା। ମୁଁ ଅନୁରୋଧ କରିବି ଆମର ହରିଶ୍ଚନ୍ଦ୍ର ରାମ, ଯିଏକି ଆର ଗୁରୁ, ସିଏ ତାଙ୍କର ଶିଳ୍ପୀମାନଙ୍କୁ ଏଠିକି ତଳକୁ ସମସ୍ତେ ଚାଲି ଆସନ୍ତୁ, ଆମେ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଆଉ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିବା। ସମସ୍ତେ ଆମର ଭୁବନେଶ୍ୱର ତରଫରୁ ସେମାନଙ୍କୁ ବି ଧନ୍ୟବାଦ ଦେବା ଯେ ଏମିତି ଗ୍ରାମାଞ୍ଚଳ ଶିଳ୍ପୀମାନେ ଏହା ତାଙ୍କର ଉଦ୍ୟମ ଅବ୍ୟାହତ ରଖନ୍ତୁ। ଆଉ ଆମେ ବି ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଏମିତି ବାରମ୍ବାର ଏଇଠି ସେମାନେ ଆସି ବିଭିନ୍ନ ନୃତ୍ୟ ପରିବେଷଣ କରି ଆମକୁ ବି ଆପ୍ୟାୟିତ କରିବେ। ମୁଁ ଅନୁରୋଧ କରୁଛି, ଏଇଠି ଉପସ୍ଥିତ ଅଛନ୍ତି ଆମର ଭାରତୀୟ ବିଦ୍ୟାଭବନର ଡାଇରେକ୍ଟର କର୍ଣ୍ଣେଲ ପି.କେ. ପଟ୍ଟନାୟକ, ସେ ଏଇଠି ମଞ୍ଚରେ ଉପସ୍ଥିତ ରହି ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରିବେ। ତା ସହିତ ବି ଅନୁରୋଧ କରିବି ମ୍ୟାଡ଼ାମକୁ, ସେଇ ମୋର ମାନେ ଆଜି ବହୁତ ଖୁସି ଯେ ପ୍ରଫେସର ରାଧାମୋହନଙ୍କ, ଯିଏ ମୋତେ ପ୍ରଥମେ ପ୍ରେରଣା ଯୋଗାଇଥିଲେ, ଯେ ଲୁପ୍ତ ସଂସ୍କୃତିର ପୁନରୁଦ୍ଧାର କ୍ଷେତ୍ରରେ ମୋତେ ସହଯୋଗ କରିଥିଲେ ସଙ୍ଗୀତ ନାଟକ ଏକାଡେମୀରେ ମୁଁ ଥିଲାବେଳେ, ତାଙ୍କର ସହଧର୍ମିଣୀ ଏଇଠି ଆସିକି ପହଞ୍ଚିଥିଲେ ଆଜି। ଏଇଟା ମୁଁ ନିଜକୁ ବି ଧନ୍ୟ ମନେ କରୁଛି। ସିଏ ରହନ୍ତୁ, ଏ ଶିଳ୍ପୀଙ୍କୁ ସେ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରନ୍ତୁ। ଏଠି ଇଆଡ଼ୁ ଟିକେ ପଳେଇ ଆସ, ଏଇଠି ଆସ। ହଁ, ଟିକେ ଇଆଡ଼ୁ ଯା। ଭାରି ମର୍ମସ୍ପର୍ଶୀ ପ୍ରୋଗ୍ରାମ ଏଠି ଆମେ ପରିବେଷଣ କରିବା ପାଇଁ ଚିନ୍ତା କରିଛୁ। ଯଦି ସମ୍ଭବ ହୁଏ ଲଙ୍କାପୋଡ଼ି ଯାତ୍ରାକୁ ଏଠି ମୁଁ ଅନୁରୋଧ କରିବି। ଲଙ୍କାପୋଡ଼ି ଯାତ୍ରାର ଏକ ଅଦ୍ଭୁତ କଳା ଆମର ରାଜ୍ୟରେ ରହିଛି, ମାନେ କନ୍ଧମାଳ ଜିଲ୍ଲାର ଗୋଟେ ଦୁର୍ଗମ ଅଞ୍ଚଳରେ ଗୋଟେ ଆଦିବାସୀ ଗାଁରେ 600-700 ବର୍ଷ ଧରି ସେମାନେ କଣ୍ଟିନ୍ୟୁଅସଲି ସେ ଗାଁରେ ପରିବେଷଣ କରୁଛନ୍ତି। ତାଙ୍କର 20 ତାରିଖ ଦିନ କ୍ଲୋଜିଂ ସେରିମନି, ତେଣୁ 21ରେ ସେମାନେ ଆସିପାରିବେ କି ନାହିଁ ସେ ସନ୍ଦେହ। ଯଦି ଆସନ୍ତି ଆମେ ନିଜକୁ ଭାଗ୍ୟବାନ ମନେ କରିବା, କାହିଁକି ସେଇଠି ଯେଉଁ ମାସ୍କ ପିନ୍ଧି ସେମାନେ ନାଚନ୍ତି ସମଗ୍ର ଭାରତବର୍ଷ କାହିଁକି ବିଶ୍ୱରେ ବି ବିରଳ। ସେ ଗୋଟେ ଗୋଟେ ମାସ୍କର ୱେଟ୍ ଥାଏ ତାର 90 କେଜିସ୍। ସେଇ ବିଶାଳକାୟ ମାସ୍କ ପିନ୍ଧି ସେମାନେ ନାଚନ୍ତି। ସେ ଦୃଷ୍ଟିରୁ ଚେଷ୍ଟା କରାଯିବ ତାଙ୍କୁ ଏଠିକି ଆଣିବା ପାଇଁ ବୋଲି, ନହେଲେ ଅନ୍ୟ କିଛି ପ୍ରୋଗ୍ରାମ୍ ଆପଣଙ୍କ ପାଖରେ ପହଞ୍ଚେଇବି ମୁଁ। ଆପଣମାନେ ଏମିତି ଆଜି ଯେମିତି ଆସିକି ସମସ୍ତେ ପହଞ୍ଚିଲେ, ବହୁତ ଦୂରରୁ ଆଜି ଅନେକ ଲୋକ ଏଠି ଆସିକି ପହଞ୍ଚିଥିଲେ, ଅନୁରୋଧ ବି କରୁଛନ୍ତି ଅନେକ ଜାଗାରେ ତାକୁ ଏଇଟାକୁ ଏଇ ଆମର ଏଇ ପ୍ରୋଗ୍ରାମକୁ ଟିକେ ଏକ୍ସଟେଣ୍ଡ କରିବା ପାଇଁ ବୋଲି, ସେ ବିଷୟରେ ବି ଆମେ ଚିନ୍ତା କରିବୁ। ଏତିକି କହି ମୁଁ ସମସ୍ତଙ୍କୁ ବିଦ୍ୟାଭବନ ତରଫରୁ ଧନ୍ୟବାଦ ଜଣାଉଛି। ଏମିତି ଆପଣମାନେ ସମସ୍ତେ ଆସି ଆମକୁ ତ ସହଯୋଗ ନୁହଁ, ସେ ଗ୍ରାମାଞ୍ଚଳରୁ ଆସୁଥିବା ଶିଳ୍ପୀମାନଙ୍କୁ ଆପଣମାନେ ସମସ୍ତଙ୍କୁ ଏନକରେଜ୍ କରୁଥାନ୍ତୁ। ଧନ୍ୟବାଦ, ନମସ୍କାର।